ଆମର ଚର୍ଚ୍ଚର ଲୋକମାନଙ୍କ ନାଇଟ୍ ଡ୍ୟୁଟି ବେଶୀ ଅଛି, ସେଥିପାଇଁ ସେମାନେ ପ୍ରାର୍ଥନା ଆସୁନାହାନ୍ତି।
ହଁ, ସେଟା।
ଓକେ। ରବିବାର ଦିନ ଆମ ଚର୍ଚ୍ଚରେ ଜାଗା ହଉନାହିଁ, ମାତ୍ର ବାଇବଲ ଷ୍ଟଡି କୁହନ୍ତୁ କି ଏମିତି ସନ୍ଧ୍ୟା ପ୍ରାର୍ଥନା କୁହନ୍ତୁ, ଲୋକମାନଙ୍କ ପାଖରେ ସମୟ ନାହିଁ, ସେମାନଙ୍କ ପାଖରେ ସମୟ ନାହିଁ। ଆଉ ବହୁତ ଲୋକଙ୍କର ଇଚ୍ଛା ଏବେ ଯେ ଆମେ ପ୍ରାର୍ଥନା ବାଟ ଆସୁନାହିଁ ଆଜ୍ଞା, ଆମକୁ ଜୁମ୍ରେ ମିଟିଂ କର, ଘରେ ଆମେ ରହିକିନା ଆମେ ମିଟିଂ ଶୁଣିବୁ, ଆଉ ତୁମେ ତୁମର ସେ ଗୁଗଲ ପେ ନମ୍ବର ଦେଇଥାଅ, ଆମେ ଚାନ୍ଦା ପକେଇ ଦଉଥିବୁ। ହଁ, ଆଉ ବେଳେ ବେଳେ ଆମ ଘରକୁ ଆସିକିନା ପ୍ରଭୁ ଭୋଜ ମଧ୍ୟ ଦେଇକିନା ପଳେଇ ଯାଉଥାଅ ବୋଲି କହୁଛନ୍ତି। କେତେ ବଢିଆ ଲୋକମାନେ ସେମାନେ। ଓକେ, ଏବେ ମାର୍କେଟ ଆପଣମାନେ ଯିବେ, ଦେଖିବେ ବହୁତ ଗହଳି। ମୁଁ ଭାବୁଥିଲି ଆଗେ ଦଶହରା ବେଳେ ଏକା ଏତେ ଗହଳି ହଉଥିଲା ବୋଲି ଭାବୁଥିଲି, ନାଇଁ, ଏବେ ଖ୍ରୀଷ୍ଟମାସ ଟାଇମରେ ମଧ୍ୟ ଏତେ ଗହଳି ଯେ ଗାଡି ଯିବା ଆସିବାଟା ବହୁତ ବହୁତ ଅସୁବିଧା ହଉଛି। ଖ୍ରୀଷ୍ଟମାସ ମାନେ କଣ?
ଖ୍ରୀଷ୍ଟଙ୍କ ମାସ।
ଖ୍ରୀଷ୍ଟଙ୍କର ମାସ ନାଇଁ କି? ଖ୍ରୀଷ୍ଟମାସ ବୋଲବାଟା ବାଇବଲରେ ଲେଖା ହେଇଛି କି? ଖ୍ରୀଷ୍ଟମାସ କହିବେ, ନହେଲେ ବଡ ଦିନ ବୋଲି କହିବେ। ବଡ ଦିନ ମାନେ କଣ?
ଜନ୍ମ ହେଲା ଆମେ
25 ଡିସେମ୍ବରଟା ହଉଛି ସବୁ ଦିନ ଠାରୁ ବଡ ଦିନ ବୋଲି କହିବେ ସେମାନେ। ସେମିତି ସେମାନେ କହିବେ। ନାଇଁ, ଆମେ ଏତେ ବର୍ଷ ହେଲା ଖ୍ରୀଷ୍ଟମାସ ଆମେ ପାଳନ କରିଛୁ ଆମେ, ଆଉ ଖ୍ରୀଷ୍ଟମାସ ବିଷୟରେ ମୁଁ ଅନେକ କଥା ଆପଣମାନଙ୍କୁ କହିଛି। ଆପଣମାନେ ଟିକେ କହି ଦେଖନ୍ତୁ, ଖ୍ରୀଷ୍ଟମାସ ମାନେ କଣ? ହ୍ୟାପି ଖ୍ରୀଷ୍ଟମାସ ନାଇଁ? ଏବେ କେତେ ଗ୍ରିଟିଂସ୍ ଆଇବ। ବହୁତ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ମଧ୍ୟ ଆମ ହ୍ୱାଟ୍ସଆପରେ ଆମକୁ ୱିଶ କରିବେ, ହ୍ୟାପି ଖ୍ରୀଷ୍ଟମାସ ବୋଲି କହିବେ। ଖ୍ରୀଷ୍ଟମାସ ମାନେ କଣ? ମୋର ପ୍ରଶ୍ନ ଏଇଟା ଓଡ଼ିଆରେ ନେଇକି।
ଖ୍ରୀଷ୍ଟମାସ ଲୋକ ଧାରଣା ହଉଛି ଭଲ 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 ଡ୍ରେସ୍ ପିନ୍ଧିବାଟା, ଘର ଟିକେ ସଫାସୁତୁରା କରିବା,
ଡ୍ରେସ୍ ପିନ୍ଧିବାଟା, ପିଠା କରବାଟା,
ପିଠା କରିବାଟା,
ଲୁଗା ପିନ୍ଧବାଟା, ଖ୍ରୀଷ୍ଟମାସ ପର୍ବ।
ମାତ୍ର ଆମର ଖ୍ରୀଷ୍ଟମାସ ହଉଛି ଭିତରଟା ସଫା କରିବା।
ନାଇଁ, ଆମେ ଯୋଉ ଖ୍ରୀଷ୍ଟମାସ ଜାଣିଛୁ, ଆମେ ଦୁନିଆ ଲୋକ କେମିତି ଖ୍ରୀଷ୍ଟମାସ ପାଳନ କରୁଛନ୍ତି ସେଟା ଆମକୁ ଲେନା ଦେନା ନାହିଁ ଆମର। ଆମେ ଖ୍ରୀଷ୍ଟମାସ ମାନେ କଣ ବୋଲି ଜାଣିଛୁ?
ଯୀଶୁ ଆମର ହୃଦୟରେ ଜନ୍ମ ନେବାଟା ହେଉଛି
ଯୀଶୁ ଆମର ହୃଦୟରେ ଜନ୍ମ ନେବାଟା ହଉଛି ଖ୍ରୀଷ୍ଟମାସ। ଆହୁରି ବଢିଆ କଥା। ହଁ,
ଯୀଶୁ ଆସିଲାରୁ ଆମ ଜୀବନ ବଦଳିଗଲା।
ସେଟା ଖ୍ରୀଷ୍ଟମାସ। ହସ ନାହିଁ, କିଏ କିଛି କହିଦେଲେ ହସ ନାହିଁ, କୁହନ୍ତୁ।
ଆମେ ଚେଷ୍ଟା କର।
ହଁ, ହସିବା ଦରକାର ନାହିଁ ଏଠି।
ପାପି ମନ ପରିବର୍ତ୍ତନ କରିବା ସେଟା ଆମେ ଦେଖୁଥିଲୁ ଖ୍ରୀଷ୍ଟମାସ।
ଖ୍ରୀଷ୍ଟମାସ କେତେ ବଢିଆ କଥା।
ଆମେ ହସିବାଟା ବୋଲେ କିଛି କି ଆମେ ଆଗରେ ସେମିତି ହେଉଥିଲୁ, ଏବେ ଆଉ କେତେ ତ କଲା ଆଉ ଆମେ କିଛି କରୁନୁ, ସେଥିପାଇଁ ମୁଇଁ ହସିଲି।
ନାଇଁ, ହସ ହସ। ହଁ।
ଆମେ ଜାଣିନଥିଲୁ ସେତେବେଳେ କରୁଥିଲୁ, ଆଉ ରାତି 11ଟା 12ଟା ବେଳେ ଗାଧଉଥିଲୁ, ସବୁ ସାମାନ ପତ୍ର ବାଡ଼ିରେ ଫିଙ୍ଗୁଥିଲୁ।
କାଚରା ଘର।
ସେଥିପାଇଁ ହସିଲି। ଆମେ ଆଉ ରାନ୍ଧବାର ନାହିଁ, ହୋଟେଲଟା ଆଣିଦେଲେ ବେଲେ ଖାଇବାର ଯେ କାମ କଲୁନି ବୋଲିକି ସେଟା ହସ ଆସିବ କି ନାଇଁ କହ, ମନେ ପଡ଼ିଲେ ବେଲେ।
ମନେ ପଡ଼ିଲେ। ଦେଖ, ଆମ ଖୁଡି ଶୁନି ରହିବ ବୋଲି ଭାବୁଥିଲେ, କେତେ କଥା କହୁଛନ୍ତି।
ପ୍ରଭୁ ଯାର ହୃଦୟରେ କଥା କଲେ ସେ ଖୋଲି କରି ସବୁ କହିପାରିବ।
ହଁ।
ପାଟି ମିଶା ଫିଟିବ।
କୁହନ୍ତୁ କୁହନ୍ତୁ, ଆମେ ସମସ୍ତେ କହିବା ଖ୍ରୀଷ୍ଟମାସ ମାନେ କଣ ଆକ୍ଚୁଆଲି ଆମେ କହିବାର ଅଛି।
ପ୍ରଭୁ ଯୀଶୁ ଜନ୍ମ
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ତାକୁ ଖ୍ରୀଷ୍ଟମାସ ବୋଲି କହିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିକିନା ଉଠିଲେ, ପୁନରୁତ୍ଥାନ, କ୍ରୁଶ ଉପରେ ଚଢିଲେ, ଗୁଡ ଫ୍ରାଇଡେ। ସେମିତି ଖ୍ରୀଷ୍ଟମାସ ସମୟରେ ଆମେ କୋଉ କୋଉ ଜିନିଷ ଆମେ ବେଶୀ ଦେଖିବୁ? ଆମେ ଡେକୋରେସନ ଦେଖିବୁ,
ଭଲ ନୂଆ ନୂଆ ଡ୍ରେସ୍,
ନୂଆ ନୂଆ ଡ୍ରେସ୍ ଦେଖିବୁ ଆମେ, ଆହୁରି ପିଠା ପଣା,
ପିଠା ପଣା, କେକ୍।
ଠେକା ନେଇଛ କି ତମେ? ଅନ୍ୟମାନେ କୁହନ୍ତୁ।
ମାଛ ମାଂସ ରାନ୍ଧିଆ ଖାଉଛନ୍ତି।
ନାଇଁ, କୁହ, ଠେକା ନେଇଛି ଆମକୁ ତ। ସେ ତାର କଥା ନ ସରିବା ଯାଏ କିଏ ନ କହିଲେ ଶୁଣେ ନାହିଁ, କହିବାଟା କହିବେ।
ସତ କଥା। ଆଉ ସେ କାହା ପାଖରେ ଥାଉ କି ନଥାଉ, ଖୋଲି କରି ମିଶା ନେଇକି ଖ୍ରୀଷ୍ଟମାସ ପର୍ବ ବୋଲିକିରି ପଇସା ରଖୁଥିଲୁ।
ହଁ,
ଆହୁରି 10,000 20,000 ସରଉଥିଲୁ ହେଲା।
ସରଉଥିଲୁ,
ଏବେ ଆଉ ସେତିକି ହଉନାହିଁ ଆଉ।
ନହେଲେ ସରାଇଥାନ୍ତେ ଭଲ ଭାବରେ। କଣ ପାଇଁ ତୁମମାନେ ପାଟି କରୁଛ ପିଲାମାନେ?
ଏବେ ଆଉ ପଇସା ବି ନାହିଁ କି ରଖୁନାହିଁ ଆଉ।
କଣ ପାଇଁ ପାଟି କରୁଛ? ମୁଁ କିଛି ପ୍ରଚାର କରିଦେବି, ଆପଣମାନେ ଶୁଣିଦେବେ, ଚାଲିଯିବେ, ସେଟା ନାହିଁ। ଆମର କଥା ରାଇଟ ବିଷୟ ଆମେ ଜାଣିବାର ଅଛି। ଆମେ ଖ୍ରୀଷ୍ଟମାସ ଦିନ ଆମେ ଦେଖିବୁ ଷ୍ଟାରକୁ ଦେଖିବୁ ଆମେ, ନାଇଁ? ଖ୍ରୀଷ୍ଟମାସ ଦିନ ଦେଖିବୁ ଆମେ ଗୁହାଳ କୁଣ୍ଡକୁ ଆମେ ଦେଖିବୁ। ଆମେ ଖ୍ରୀଷ୍ଟମାସ ଦିନ ଆମେ ପଣ୍ଡିତ ମାନଙ୍କୁ ଆମେ ଦେଖିବୁ। ଖ୍ରୀଷ୍ଟମାସ ଦିନ ଆମେ ମେଷ ପାଳକ ମାନଙ୍କୁ ଆମେ ଦେଖିବୁ। ଆମେ ଖ୍ରୀଷ୍ଟମାସ ଏଇଟା ତ ଖ୍ରୀଷ୍ଟମାସ ଟ୍ରିକୁ ଆମେ ଦେଖିବୁ ଆମେ।
Santa Claus.
Santa Claus, very good, thank you. Suman କହିଲା ସାନ୍ଟା କ୍ଲୋଜକୁ ଆମେ ଦେଖିବୁ ଆମେ, ମାତ୍ର ଯୀଶୁଙ୍କୁ ଆମେ ଦେଖୁ ନାହିଁ।
ଦେଖୁନ।
ମୁଁ ଖ୍ରୀଷ୍ଟମାସ ଉପରେ ଅନେକ ମେସେଜ ଶୁଣେ, କୋଉ ବକ୍ତା କଣ କହୁଛନ୍ତି, କିଏ କୋଉଟା ଶିଖାଉଛନ୍ତି, ମୁଁ ଶୁଣେ। ମାତ୍ର ଖ୍ରୀଷ୍ଟମାସ ମାନେ କଣ ଏଠି ଲେଖା ହେଇଛି। ମୋ ସହିତ ଆପଣମାନେ ଫିଲିପିୟ ପୁସ୍ତକକୁ କାଢିବେ, ତାହାର 2 ଅଧ୍ୟାୟ। ଖ୍ରୀଷ୍ଟମାସର ଅର୍ଥ ଶୁଣନ୍ତୁ ଟିକେ ଭଲ ଭାବରେ। 2ର 5ରୁ 1ରୁ 4 ଯାଏଁ କଣ ଲେଖାଯାଉଛି? କୋଉ ବିଷୟରେ ଲେଖା ହଉଛି? ଏକତା ବିଷୟରେ ଲେଖାଯାଉଛି, ହେଲା। ମାତ୍ର 5 ପଦରୁ କଣ ଲେଖାଯାଉଛି?
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ମନ ହଉନି କି? ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର କଲର ଥିଲା, ଯେ ପ୍ରକାର ହାଇଟ ଥିଲା, ଯୋଉ ପ୍ରକାର ବଳ ଥିଲା, ନାହିଁ।
ମନ।
ଆପଣମାନେ ଯେତିକି ଯାକ ଯୀଶୁଙ୍କର ଫଟୋ ଗୁଡ଼ିକ ଦେଖୁଛନ୍ତି, ଯୀଶୁ କେବେ ମିଆ ସେମିତି ନଥିଲେ। ଯୀଶୁ ବହୁତ ବଳବାନ ଲୋକ, ଏତିକି ମନେ ରଖନ୍ତୁ। ଯେ କାର୍ପେଣ୍ଟର କାମ କରୁଛନ୍ତି ଆଉ ଯେ ପ୍ରଚାର କଲେ 5000 ଲୋକ ଶୁଣି ପାରୁଛନ୍ତି, ସେ କେଡେ ବଳବାନ ଲୋକ ହେଇଥିବେ। ସେ ବହୁତ ବଳବାନ ପାୱାରଫୁଲ ଲୋକ ଯୀଶୁ ଖ୍ରୀଷ୍ଟ। ଯୋଉ ଫଟୋରେ ଦୁବଲା ପତଲା ଯୀଶୁ ବନଉଥିବେ, ଯୀଶୁ ସେମିତି ନଥିବେ ସେ କେବେ ହେଲେ ମଧ୍ୟ। ସେ ଲେଖାଯାଉଛି ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ତୁମ୍ଭମାନଙ୍କର ମଧ୍ୟ ସେହିପରି ମନ ହେଉ। ତା ପଛେ
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଏଇଟା ହଉଛି ଖ୍ରୀଷ୍ଟମାସ। ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ହେବାଟାକୁ କଣ କୁହାଯାଏ?
ଖ୍ରୀଷ୍ଟମାସ।
ଖ୍ରୀଷ୍ଟମାସ କୁହାଯାଏ। ପରମେଶ୍ୱର ନିଜର ପଦ ମର୍ଯ୍ୟାଦା, ନିଜର ଗୌରବ ଛାଡି ତଳକୁ ଖସିବାଟାକୁ କଣ କୁହାଯାଏ? ଖ୍ରୀଷ୍ଟମାସ କୁହାଯାଏ। ଆମେ ଯେତେ ଖ୍ରୀଷ୍ଟମାସ ଆମେ ପାଳନ କରୁଥିବା, ସେତେ ଆମେ ତଳକୁ ଖସୁଥିବାର ଅଛି।
ହାଲେଲୁୟା।
ଏଇଟା ହଉଛି ଖ୍ରୀଷ୍ଟମାସ, ରିଏଲ ଖ୍ରୀଷ୍ଟମାସ। ଏଇଟା ଆଜି ଯାଏଁ କି କୋଟ କରିବାଟା ମୁଁ ଶୁଣି ନାହିଁ। ଖାଲି ମେଷପାଳକ, ଖାଲି ପଣ୍ଡିତ, ଏସବୁ। ଏଠି ପାଉଲ ଲେଖୁଛନ୍ତି, ସେ ବୁଝିଲେ ପରମେଶ୍ୱର କଣ ହଉଛନ୍ତି?
ମନୁଷ୍ୟ।
ଏବ୍ରୀ ତାର 13:8ରେ ଏମିତି ଲେଖାଯାଏ, ଯୀଶୁ ଖ୍ରୀଷ୍ଟ ଆଜି, କାଲି ଓ ଚିରକାଳ ସମାନ ଅଟନ୍ତି।
କାଲି ସମାନ।
ଏତିକି ମନେ ରଖନ୍ତୁ। ଆମର ପରମେଶ୍ୱର ମଲାଖିରେ ଲେଖାଗଲା, ଆମମାନଙ୍କ ପରମେଶ୍ୱର ଅପରିବର୍ତ୍ତନୀୟ ପରମେଶ୍ୱର ସେ ଅଟନ୍ତି।
ଆମେନ୍।
ସେ କେବେ ହେଲେ ମଧ୍ୟ ପରମେଶ୍ୱର ମନୁଷ୍ୟ ହେଇପାରିବେ ନାହିଁ। ସେ ଲେଖାଯାଉଛି ସେ ପରମେଶ୍ୱର ମନୁଷ୍ୟ ହେଲେ ଲେଖାଯାଉ ନାହିଁ, ମନୁଷ୍ୟ ରୂପ ଧାରଣ କଲେ।
ରୂପ ଧାରଣ।
ଏଇଟା ହଉଛି ଖ୍ରୀଷ୍ଟମାସକୁ ଆମେ ବୁଝୁଛୁ। ଆମେ ସ୍ୱର୍ଗର ପରମେଶ୍ୱର ନିଜର ପଦ ମର୍ଯ୍ୟାଦା ଛାଡିକିନା କଣ କରୁଛନ୍ତି? ଗୋଟେ ଶରୀର ଧାରଣ କଲେ। ତାକୁ କଣ କୁହାଯାଏ?
ମନୁଷ୍ୟ।
ଖ୍ରୀଷ୍ଟମାସ। ପରମେଶ୍ୱର ବଢୁଛନ୍ତି ନା କମୁଛନ୍ତି? ସେ କମୁଛନ୍ତି, ନିଜକୁ କମାଉଛନ୍ତି। ସେ ଫାଷ୍ଟରେ ପରମେଶ୍ୱର ନିଜକୁ କମେଇକିନା ଲେଭେଲକୁ ଆସୁଛନ୍ତି, ସେ ମନୁଷ୍ୟ ଲେଭେଲ, ତା ପଛେ ଦାସର ଲେଭେଲକୁ ଆସୁଛନ୍ତି, ତା ପଛେ ଶୂନ୍ୟ ହେଇଯାଉଛନ୍ତି।
ଦାସ। ଶୂନ୍ୟ।
ମନେ ରଖନ୍ତୁ, ଏଇଟା ହଉଛି ଖ୍ରୀଷ୍ଟମାସ। ଯଦି ପ୍ରକୃତରେ କିଏ ଗୋଟେ ଖ୍ରୀଷ୍ଟମାସକୁ ବୁଝିଲା, ସେ ଏ ସେଲିବ୍ରେସନରେ ମାତି ରହିବ ନାହିଁ। ମୁଁ ଖ୍ରୀଷ୍ଟମାସକୁ ମତେ ପରମେଶ୍ୱର 5 ବର୍ଷ ତଳେ ବୁଝାଇଲେ, ଏଇଟା ହଉଛି ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସରେ ତୁ କମୁଛୁ କି? ତୁ ତଳକୁ ଖସୁଛୁ କି? ତୁ ନମ୍ର ହଉଛୁ କି? ନମ୍ର ହେବାକୁ ପଡିବ ଖ୍ରୀଷ୍ଟମାସ। ଏଇଠି ଏମିତି ଗୋଟେ ଲେଖାଯାଉଛି ଏବ୍ରୀରେ ତାର 10 ଅଧ୍ୟାୟରେ, ତାର 5 ପଦ ପଢନ୍ତୁ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି,
ହଁ, ଖ୍ରୀଷ୍ଟ ଜଗତକୁ ଆସିଲେ ଆଉ କଣ କହୁଛନ୍ତି? ସେ କଣ କହୁଛନ୍ତି ଦେଖନ୍ତୁ।
ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ।
ପ୍ରସ୍ତୁତ କଲ। ବୁଝିପାରୁଛନ୍ତି? ସେ ସ୍ୱର୍ଗରୁ ତଳକୁ ଆସୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ତୁମେ ମୋ ନିମନ୍ତେ କଣ କଲ? ଗୋଟେ ଶରୀରକୁ ତୁମେ କଣ କରୁଛ?
ଶରୀର।
ତିଆରି କରୁଛ। ସ୍ୱର୍ଗର ପରମେଶ୍ୱର ଗୋଟେ ଶରୀର ତିଆରି କରି ସେ ଶରୀର ଭିତରେ ସେ ରହୁଛନ୍ତି, ତାକୁ କୁହାଯାଏ ଖ୍ରୀଷ୍ଟମାସ ବୋଲି ତାକୁ କୁହାଯାଏ। ତା ପଛେ
ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ମୁଁ ଆସିଅଛି। ପରମେଶ୍ୱର ଗୋଟେ ଶରୀର ଧାରଣ କରିବାଟାକୁ କୁହାଯାଏ ଖ୍ରୀଷ୍ଟମାସ। ଏବେ କେତେ ଜଣ ଅଛନ୍ତି ବୋଲେ ପୁରାପୁରି 100% ଖ୍ରୀଷ୍ଟିଆନ ଅଛନ୍ତି ଯୋଉମାନେ କ୍ରୁଶକୁ ଦେଖିଲେ ତାଙ୍କୁ କାନ୍ଦ ଲାଗେ? ବେଥଲିହିମର ଗୁହାଳ କୁଣ୍ଡକୁ ଦେଖିଲେ କାହାକୁ କାନ୍ଦ ଲାଗୁଛି କି? କାନ୍ଦବାର ଅଛି ବୋଲେ ଗୁହାଳ କୁଣ୍ଡକୁ ଦେଖି କାନ୍ଦନ୍ତୁ। ମୋର ଉଦ୍ଧାର ପାଇଁ, ମୋର ପରିତ୍ରାଣ ପାଇଁ କ୍ରୁଶରେ ମରବା ପୂର୍ବରୁ ନିଜର ପଦ ମର୍ଯ୍ୟାଦା ଏସବୁ ଯାକ ଛାଡି ଯେ ଗୁହାଳ କୁଣ୍ଡରେ ଶୋଇଛନ୍ତି, ସେ କିଏ? ସିଏ
ସର୍ବଶକ୍ତିମାନ ପରମେଶ୍ୱର।
ପରମେଶ୍ୱର। ସେ ଗୁହାଳ କୁଣ୍ଡରେ ସେ ଶୋଇଛନ୍ତି। କାହା ପାଇଁ ଶୋଇଛନ୍ତି?
ଆମ ପାଇଁ।
ଆମ ପାଇଁ ଶୋଇଛନ୍ତି। ସେଇଟା ଯେତେବେଳେ ଆମେ ଦେଖୁଛୁ, ଆମ ଆଖିରୁ ଲୁହ ଝରିବାର ଆବଶ୍ୟକ ରହିଛି, କାନ୍ଦବାର ଆବଶ୍ୟକ ରହିଛି। ମୁଁ ଯେତେବେଳେ ଫାଷ୍ଟରେ ପ୍ରକାଶନ ପାଇଲି, ମେସେଜ ପାଇଲି, ମୋର ଆଖିରୁ ଛଳ ଛଳ ଲୁହ ବାହାରି ପଡ଼ିଲା। ଯୋଉ ସମୟରେ ମୁଁ ଦାଦାଙ୍କର ଡାଇଗ୍ନୋସିସ୍ ପାଇଁ ଆମେ ଯାଉଥିଲୁ ବିଶାଖାପାଟଣା, ସେତେବେଳେ ମୁଁ ମେସେଜ ଶୁଣୁଥିଲି ଯେ ସ୍ୱର୍ଗର ପରମେଶ୍ୱର ନିଜର ସବୁ ଗୌରବ ଛାଡି ନିଜକୁ ଖାଲି କରି ନିଜକୁ ଶୂନ୍ୟ କରି ସେ ଗୁହାଳ କୁଣ୍ଡରେ ଶୋଇଛନ୍ତି। ସେଟା କିଏ? ସେଟା ସର୍ବଶକ୍ତିମାନ ପରମେଶ୍ୱର। ଏବେ ଯାଏ ମତେ ମନେ ଅଛି, ବିଶାଖାପାଟଣାର ସେଇ ସି ବିଚରେ କାର ଚାଲୁଛି, ମୋର ଆଖିରୁ ଲୁହ ଝରି ଝରି ଯାଉଛି, ଝରି ଝରି ଯାଉଛି। ପରମେଶ୍ୱର ଏତେ ପ୍ରେମ କଲ ମତେ, ଏତେ ପ୍ରେମ କଲ, ମୋ ନିମନ୍ତେ ତୁମେ ପ୍ରଥମେ କ୍ରୁଶରେ ଗଲ ନାହିଁ, ମୋ ନିମନ୍ତେ ପ୍ରଥମେ ଗୁହାଳ କୁଣ୍ଡରେ ତୁମେ ଶୋଇଲ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହେଁ ଯିଶାଇୟ ଭବିଷ୍ୟତ ବକ୍ତା ତାହାର 6 ଅଧ୍ୟାୟ ମୁଁ ଯିବି ଆପଣଙ୍କ ପାଇଁ। ଏକ ପଦରୁ ଆପଣମାନେ ପଢି ଚାଲନ୍ତୁ।
ଉଷିୟ ରାଜା ମୃତ ହେବା ବର୍ଷ ମୁଁ ପ୍ରଭୁଙ୍କୁ ଏକ ଉଚ୍ଚ ଓ ଉନ୍ନତ ସିଂହାସନରେ ଉପବିଷ୍ଟ ଦେଖିଲି। ତାହାଙ୍କ ରାଜବସ୍ତ୍ରର ଅଞ୍ଚଳ ମନ୍ଦିରକୁ ପରିପୂର୍ଣ୍ଣ କଲା। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ।
ଉଡ଼ିଲେ।
ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ସେତେବେଳେ ଘୋଷଣାକାରୀ ରବରେ ଦ୍ୱାର ସମ୍ମୁଖ ସ୍ଥାନରେ ମୂଳଦୁଆ କମ୍ପିତ ହେଲା ଓ ଗୃହ ଧୂମରେ ପରିପୂର୍ଣ୍ଣ ହେଲା।
ଏଟା ପରମେଶ୍ୱରଙ୍କର ଗୌରବକୁ ବର୍ଣ୍ଣନା କରୁଛନ୍ତି, ଯାହାକୁ ଦେଖିବା ପାଇଁ ପବିତ୍ର ଦୂତ ନାହିଁ। କଣ ଲେଖାଯାଉଛି? ଏଠି ଲେଖାଯାଉଛି ସରାଫ ଗଣ। ଦୂତ ମାନଙ୍କ ଠାରୁ ଆହୁରି ଅଧିକ ଲେଭେଲ। ଦୂତ ମାନଙ୍କୁ ଦୁଇଟା ଡେଣା ଥିବ, ସରାଫ ମାନଙ୍କୁ ଛଅ ଛଅଟା ଡେଣା ଥିବ। ସେଇମାନେ ଯାହାକୁ ଦେଖିପାରୁନାହାନ୍ତି, ପାଦ ଆଚ୍ଛାଦନ, ମୁଖ ଆଚ୍ଛାଦନ କରୁଛନ୍ତି, ସେ ପରମେଶ୍ୱର ଆସି ଗୁହାଳ ଘରେ ଶୋଉଛନ୍ତି। ତାକୁ କୁହାଯାଏ ଖ୍ରୀଷ୍ଟମାସ କୁହାଯାଏ। ସେଇ ଖ୍ରୀଷ୍ଟମାସକୁ ଆମେ ଦେଖିଲେ, ମୁଁ କହୁନାହିଁ ଯେ ଆପଣମାନେ କାନ୍ଦନ୍ତୁ, ମାତ୍ର ଆମେ ଜାଣିବାର ଆବଶ୍ୟକ ଅଛି ଆକ୍ଚୁଆଲି ଖ୍ରୀଷ୍ଟମାସର ଅର୍ଥ କଣ। ଆମେ ଯୀଶୁଖ୍ରୀଷ୍ଟଙ୍କୁ ଗୁହାଳ କୁଣ୍ଡରେ ଶୁଆଇ ଦେଇକିନା, ଆମେ ନୂଆ ଡ୍ରେସ ପିନ୍ଧିକିନା, ମଦ ପିଇକିନା, ମାଛ ମାଂସ ଖାଇକିନା ମौज ମଜଲିସ ଆମେ କରୁଛୁ ଆମେ। ଆଉ ଆମେ କଣ କହୁଛୁ? ଆମେ ହ୍ୟାପି ଖ୍ରୀଷ୍ଟମାସ, ବଡ ଦିନ। କେମିତି ଲାଗୁଥିବ ସ୍ୱର୍ଗର ପରମେଶ୍ୱରଙ୍କୁ? କାହିଁକିନା ମନୁଷ୍ୟମାନେ ଭ୍ରାନ୍ତ ହେଇକିନା ଅଛନ୍ତି, ପରମେଶ୍ୱରଙ୍କ ପ୍ରେମକୁ ବୁଝିପାରୁନାହାନ୍ତି। ଯାହା ପାଇଁ ପରମେଶ୍ୱର ଏତେ ତଳକୁ ଆସିକି ଶୋଇଛନ୍ତି, ତାକୁ ଡ୍ରେସ ଦେଇପାରିବେ ନାହିଁ, ତାକୁ ଖାଇବା ପିଇବାକୁ ଦେଇପାରିବେ ନାହିଁ, ଡାଲି ଚାଉଳ ଦେଇପାରିବେ ନାହିଁ, ବ୍ୟସ୍ତ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ବାର୍ତ୍ତା ବାଇବଲ ଅନୁସାରେ କିଏ ପ୍ରଥମେ ଶୁଣିଲେ?
ମେଷପାଳକ ମାନେ।
ମେଷପାଳକ ମାନେ। ମୁଁ ଭାବୁଛି ପ୍ରଥମେ ପଣ୍ଡିତ ମାନେ ଶୁଣୁଛନ୍ତି। ପଣ୍ଡିତ ମାନେ କୋଉ ଦେଶର ପଣ୍ଡିତ ମାନେ?
ପୂର୍ବ ଦେଶ।
ପୂର୍ବ ଦେଶର ପଣ୍ଡିତ ମାନେ। ଆପଣମାନେ ମ୍ୟାପ୍ ଦେଖିବେ, ଇସ୍ରାଏଲର ମ୍ୟାପ୍, ଇସ୍ରାଏଲର ପୂର୍ବ ଦିଗରେ କୋଉ ଦେଶ ଅଛି? ଭାରତ, ଆହୁରି ଚୀନ, ପାକିସ୍ତାନ, ଜାପାନ, ନେପାଳ, ଏସବୁ ଦେଶ ଗୁଡ଼ିକ ଅଛି।
ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ନେପାଳ,
ସେଇ ତାରା ଦେଖିକିନା ସ୍ୱର୍ଗର ପରମେଶ୍ୱର ଆସିଛନ୍ତି ବୋଲି ଜାଣିକିନା ତାଙ୍କୁ ଦେଖିବା ପାଇଁ କୋଉଠୁ ପଣ୍ଡିତ ମାନେ ଯାଉଛନ୍ତି?
ପୂର୍ବ ଦେଶ।
ପୂର୍ବ ଦେଶର ପଣ୍ଡିତ ମାନେ। ଏବେ ଚୀନ ଗୋଟେ ଜ୍ଞାନୀ ଦେଶ କି ମୂର୍ଖ ଦେଶ?
ଜ୍ଞାନୀ ଦେଶ, ବହୁତ।
କୋଉ କ୍ଷେତ୍ରରେ ଚୀନ ବେଶୀ ଜ୍ଞାନୀ?
ଡୁପ୍ଲିକେଟ।
ହଁ, ଡୁପ୍ଲିକେଟ ବନେଇବାରେ।
ଇଲେକ୍ଟ୍ରୋନିକ୍ସ ଆଇଟମ
ହଁ, ଇଲେକ୍ଟ୍ରୋନିକ ଡୁପ୍ଲିକେଟ ବନେଇବାରେ ବେଶୀ ଜ୍ଞାନୀ। ଚୀନର ତାର ଜ୍ଞାନୀ, ଚୀନ ବେଶୀ କୁମ୍ଫୁ ଜାଣେ ସେ, ନାଇଁ? ତାର ମାର୍ଶଲ ଆର୍ଟ ଅଛି ତାର। ଜାପାନ କୋଉ କ୍ଷେତ୍ରରେ ବେଶୀ ଜ୍ଞାନୀ?
ସବୁ କ୍ଷେତ୍ରରେ ତାର
ଜାପାନର ଟେକ୍ନୋଲୋଜି ଭୟଙ୍କର ଟେକ୍ନୋଲୋଜି।
ବହୁତ ହାଇଟେକ୍।
ଭାରତର କୋଉ କ୍ଷେତ୍ରରେ ଜ୍ଞାନୀ ଭାରତ?
କୃଷି କ୍ଷେତ୍ରରେ।
ନାଇଁ, ଭାରତ ଜ୍ଞାନୀ ହଉଛି ବେଦ। ସେମାନଙ୍କ ପାଖରେ ବେଦ ଅଛି ବୋଲେ ସେଟା ପୁରୁଣା ଜ୍ଞାନ ବେଦ, ଏ ଯୋଉ ଆୟୁର୍ବେଦିକ ଏସବୁ ଜାଗାରେ ଜ୍ଞାନୀ, ଏସବୁ ଜ୍ଞାନୀ। କୋଉ ଦେଶର ପଣ୍ଡିତ ମାନେ ଯାଉଛନ୍ତି?
ପୂର୍ବ ଦେଶ।
ପୂର୍ବ ଦେଶ। ଏ ଯୋଉ ବେଦର ଜ୍ଞାନ, ତା ଅଛି ଟେକ୍ନୋଲୋଜି ଜ୍ଞାନ, ଏ ମାର୍ଶଲ ଆର୍ଟ ଜ୍ଞାନ ଆମକୁ ଉଦ୍ଧାର ଦେଇପାରିବ ନାହିଁ।
ଟେକ୍ନୋଲୋଜି।
ସ୍ୱର୍ଗର ପରମେଶ୍ୱରଙ୍କ ଜ୍ଞାନ ଉଦ୍ଧାର ଦେବ। ସେଥିପାଇଁ ସେ ଯାଉଛନ୍ତି ତାକୁ ଦେଖିବା ପାଇଁ।
ହାଲେଲୁୟା,
କି କେତେ ଅନେକ ଶାସ୍ତ୍ରଜ୍ଞ ମାନେ, ଅନେକ ପଣ୍ଡିତ ମାନେ କହନ୍ତି, ଏମାନେ ଯୀଶୁଖ୍ରୀଷ୍ଟଙ୍କର ଭେଟିବା ପାଇଁ କେବେ ବାହାରିଥିବେ? 30 ଦିନ ପୂର୍ବରୁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ତାରା ଦେଖିଲା ପରେ ସେମାନେ ପ୍ରସ୍ତୁତ ହେଇଛନ୍ତି। 30 ଦିନ ଲାଗୁଛି ସେମାନଙ୍କୁ ଯୀଶୁଙ୍କର ପାଖକୁ ଯିବା ପାଇଁ, ଭେଟିବା ପାଇଁ। କାରଣ ସେମାନେ ପଣ୍ଡିତ ମାନେ, ସେମାନେ ଜ୍ଞାନୀ, ସେମାନେ ମାତ୍ର ସେମାନଙ୍କର ଜ୍ଞାନ, ସେମାନଙ୍କର ବିଦ୍ୟା, ସେମାନଙ୍କର ବୁଦ୍ଧି ସେମାନଙ୍କୁ ଉଦ୍ଧାର ଦେଇପାରିବ ନାହିଁ। ସେଥିପାଇଁ କରିନ୍ଥୀୟରେ ଲେଖାଗଲା, ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ଜ୍ଞାନ ଅଟନ୍ତି।
ହାଲେଲୁୟା।
ସେଥିପାଇଁ ସେ ପଣ୍ଡିତ ମାନେ ଯାଉଛନ୍ତି କାହାକୁ ଦେଖିବା ପାଇଁ?
ଯୀଶୁ ଖ୍ରୀଷ୍ଟ।
ପଣ୍ଡିତ ମାନଙ୍କର ପଣ୍ଡିତକୁ ଦେଖିବା ପାଇଁ ଯାଉଛନ୍ତି।
ହାଲେଲୁୟା।
ଆମର ସାହିରେ ଚର୍ଚ୍ଚ ହେଲା, ଆମେ ଆସୁଛୁ। ଚର୍ଚ୍ଚ ଯଦି ଗୋଟେ କିଲୋମିଟର ଦୂରକୁ ହେଇଯିବ, କେତେ ଜଣ ଆଇବେ ନାହିଁ? କାଲି ତ ବିଜୟ ଭାଇଙ୍କ ଘରେ ହେଲା, ଥଣ୍ଡା ବୋଲି କେତେ ଜଣ ଆସିନାହାନ୍ତି, ଥୁରଥୁରି ଥୁରଥୁରି କିନା।
କୁଆଡେ ବୋଲେ ଦେଖନ୍ତୁ ସେଇ ପଣ୍ଡିତ ମାନଙ୍କର କି ପ୍ରକାର ଜାଣିଦେଲେ ତାରା ଗୋଟେ ଉଦିତ ହେଇଛି ଆଉ ଯିହୁଦୀ ମାନଙ୍କର ରାଜା ଜନ୍ମ ଗ୍ରହଣ କରିଛନ୍ତି।
ଜନ୍ମଗ୍ରହଣ
ରହିଯାଇଥିଲେ ହେଇଥାନ୍ତା କି ନାହିଁ? ମାତ୍ର ରହୁଛନ୍ତି କି?
ନାଇଁ।
କଣ କରୁଛନ୍ତି?
ଦେଖ, ଭେଟୁଆ ଭେଟ।
ଭେଟିବା ପାଇଁ ଯାଉଛନ୍ତି। ସେମାନେ ବୁଝୁଛନ୍ତି, ଜାଣୁଛନ୍ତି, ଆଉ ସେମାନେ କଣ କରୁଛନ୍ତି? ଭେଟିବା ପାଇଁ ଯାଉଛନ୍ତି। କାହିଁକି? ସେମାନେ ପରମେଶ୍ୱରଙ୍କର ବାଧ୍ୟ ହଉଛନ୍ତି।
ହାଲେଲୁୟା।
ଆମେ ଯିବୁ, ଆମେ କେତେ ଦୂର ହଉଛି ନା ହଉନା କାହିଁକି ଆମେ ଯିବୁ। ମୁଁ ଅନେକ ସମୟରେ ଭାବେ ଏଠି ଗୀତ ବାଜୁଥିବ, ଏ ଗୀତ ବାଜିଲେ ଏ ସାହି ଲୋକମାନଙ୍କୁ ଶୁଭୁଛି କି ନାହିଁ?
ଶୁଭୁଛି ନା?
ସେମିତି ତମ ଘରେ ଶୁଭୁଛି ଗୀତ?
ନାଇଁ।
ଟିକେ ଭଲ ଭାବରେ ଗାଉନ ଶୁଭିଲା ପରି। ଗୀତ ଶୁଣି ଶୁଣିକିନା ମଧ୍ୟ ରହିଯାଉଛନ୍ତି। କି ବେ ରହୁଛନ୍ତି?
ଇଚ୍ଛା ନାହିଁ।
ଏମାନେ ପଣ୍ଡିତ ନାହିଁ, ମୂର୍ଖମାନେ। ପଣ୍ଡିତ ମାନେ ହେଲେ ରହିପାରିବେ ନାହିଁ ସେମାନେ। ସେମାନେ ଧାଇଁକିନା ସେମାନେ ପଳେଇ ଯିବେ। ଆଉ ଜାଣୁଛନ୍ତି ଏଇ ସମୟରେ ଚର୍ଚ୍ଚର ପ୍ରୋଗ୍ରାମ ଫିକ୍ସ କରାଯାଇଛି, ମାତ୍ର ଏଇ ସମୟରେ ପ୍ରାର୍ଥନା ହେଉଥିବ, ଏଇ ସମୟରେ ବାକ୍ୟ ଦିଆଯାଉଥିବ, ଏଇ ସମୟରେ ଗୀତ ଗାଉଥିବ, ଶୁଣି ଶୁଣିକିନା ମଧ୍ୟ କେମିତି ରହିଯାଉଛନ୍ତି। ଆହୁରି ଆମେ ଏ ଚର୍ଚ୍ଚରେ ଗୋଟେ ଖ୍ରୀଷ୍ଟମାସ ପାଳନ କରିବେ ନାହିଁ, ତୁମର ସେଇ କ୍ୱାଲିଟି ନାହିଁ ଖ୍ରୀଷ୍ଟମାସ ପାଳନ କରିଲା ପରି। କ୍ୱାଲିଟି ଅଛି ଖ୍ରୀଷ୍ଟମାସ ପାଳନ ପରେ। ସେମାନେ କେତେ ଦୂରରୁ ଆସୁଛନ୍ତି?
ହଜାର ହଜାର କିଲୋମିଟର।
ପୂର୍ବ ହଜାର ହଜାର କିଲୋମିଟର ଦୂରରୁ ପ୍ଲେନ ଭଡା କରି ଆସିଲେ ନା କଣ?
ଚାଲି ଚାଲି ଚାଲି।
ଅଟୋରେ ବସିକିନା ଏତେ ଦୂର ଯାଉଛନ୍ତି। କାହା ପାଇଁ? କୋଉଠି ଯାଉଛନ୍ତି ସେମାନେ?
ଯୀଶୁଙ୍କୁ ଭେଟ।
ଯିହୁଦୀ ମାନଙ୍କର ରାଜା। ମାତ୍ର ଆମକୁ ଆମେ ଯିହୁଦୀ ମାନଙ୍କ ରାଜା ନାହିଁ, ରାଜା ମାନଙ୍କ ରାଜା ସେ ଅଟନ୍ତି। ଆମେ ଜାଣିଛୁ ସେଇଟା।
ହାଲେଲୁୟା।
ଏଇଟା ଖ୍ରୀଷ୍ଟମାସ, ଯାହାର ଜୀବନରେ ଯୀଶୁ ଜନ୍ମ ଗ୍ରହଣ କରିଛନ୍ତି, ଯିଏ ରିଅଲ ଖ୍ରୀଷ୍ଟମାସର ମିନିଂ ଜାଣିଛି, ସେ ପ୍ରାର୍ଥନା ବାଟ ଚାଲୁଥିବ ଘରେ ପୁରୀ ଛାଣିକିନା, ଇଡଲି ବନେଇକିନା, ଦୋସା ବନେଇକିନା, ମାଉସ ବସେଇକିନା ଖାଇବ ନାହିଁ, ସେ ବାନ୍ତି ହିଁ ମରିବ।
ବସି
ଏଇଟା ଗୋଟେ କଣ ମଜା ଲାଗିଛି ଲୋକମାନଙ୍କୁ ଖ୍ରୀଷ୍ଟମାସ। ଏବେ ଆମେ ବଳ ଭାଇଙ୍କୁ ଆମେ ଛାଡ଼ିବାକୁ ଯାଉଥିଲୁ, ସେ ଗ୍ରାଉଣ୍ଡରେ ଯୋଉଠି ଆମର ରେଭିନ୍ୟୁ ଗ୍ରାଉଣ୍ଡ ମିଟିଂ ହଉଛି, ଥଣ୍ଡାକୁ ଥୁରଥୁରି ଥୁରଥୁରି ବେଲୁନ ଫୁଙ୍କି ଲଗାଉଛନ୍ତି, ଇଆଡ଼େ ସବୁ ଷ୍ଟାର ଲଗାଉଛନ୍ତି। ପ୍ରଭୁ ତ ଖୁସି ହେଇଯାଉଥିବେ ନା ବେଶୀ। ପ୍ରାର୍ଥନା କେବେ ଯିବେ ନାହିଁ
ପ୍ରାର୍ଥନା ଯିବା କହିଲେ ଟାଇମ୍ ନାହିଁ ଭାଇ, ଟାଇମ୍ ନାହିଁ।
ବେଲୁନ ଫୁଙ୍କିବା ପାଇଁ।
ଟାଇମ୍ ଅଛି ସେଟା କର।
ଅନ୍ୟ ଚର୍ଚ୍ଚରେ ଖ୍ରୀଷ୍ଟମାସ ଟ୍ରି କିଏ ସଜେଇବ?
କେବେ ପ୍ରାର୍ଥନା ଆସୁନ।
ନାଇଁ ନାଇଁ, ସ୍ତ୍ରୀ ସମାଜ ସଜେଇବେ। ହଁ, ସ୍ତ୍ରୀ ସମାଜର ଦାୟିତ୍ୱ କଣ କରିବେ ସେମାନେ?
ଖ୍ରୀଷ୍ଟମାସ ଟ୍ରି
ଖ୍ରୀଷ୍ଟମାସ ଟ୍ରି। ଜାଣିଛନ୍ତି, ଆଗରେ ତୁଳସୀ ଗଛ ତଳେ ମୁଣ୍ଡିଆ ମାରୁଥିଲେ, ଏବେ ଖ୍ରୀଷ୍ଟମାସ ଟ୍ରିକୁ ମୁଣ୍ଡିଆ ମାରୁଛନ୍ତି ଲୋକ। ସେମାନେ ସଜାଉଛନ୍ତି ଖ୍ରୀଷ୍ଟମାସ ଟ୍ରି। ଦୁନିଆରେ ଗୋଟେ ଏକା ଟ୍ରି ଅଛି ଯୋଉଠି କି ଫଳ ନାହିଁ, ସେଟା ଖ୍ରୀଷ୍ଟମାସ ଟ୍ରି। ଗିଫ୍ଟ ଏକା ଅଛି ସେଠି। ସବୁ ଟ୍ରିରେ ଫ୍ରୁଟ ଫଳ ଫଳ ଭର୍ତ୍ତି ଥିଲା ବେଳେ ଏଠି ଗିଫ୍ଟ ଟ୍ରିଟା ସଜେଇବା ପାଇଁ କେତେ ଶ୍ରଦ୍ଧା। ମୁଁ ତ କେତେ କାକୃତି ହେଇ ସେ ଝାଉଁ ବଣକୁ ଯାଇ କାଟି ଆଣି ଏଠି ପୁତ ସେଠି ପୁତ ଆମେ ଜାଣିଥିଲୁ, କିଛି ଫାଇଦା ନାହିଁ ସେ ସବୁ ଯାକ। ଏ ପଣ୍ଡିତ ମାନଙ୍କୁ ଦେଖ, ଆମେ ପଣ୍ଡିତ ମାନଙ୍କ ପରି ହେବାର ଅଛି। ସେମାନେ ରିଅଲ ଖ୍ରୀଷ୍ଟମାସ ସେଲିବ୍ରେଟ କରୁଛନ୍ତି। ଯେତେବେଳେ ମେଷପାଳକ ମାନଙ୍କୁ ଯାଇ କହୁଛନ୍ତି ଯେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି,
ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ବୋଲିଲାଗୁ ନାଇଁ ମାଉସ ବସେଇଛୁ ସିଝିଲେ ଯିବୁ, ନାଇଁ ନୂଆ ଡ୍ରେସ ହେଲେ ଯିବୁ, ସେମିତି କହିଲେ କି? ସେଠି ପଢି ଦେଖ, ସେଠି କୋଉଠି ଲେଖା ହେଇଛି ସେଟା? ହଁ, ଯିଏ ପାଉଛନ୍ତି ଟିକେ ପଢନ୍ତୁ କିନା।
କାରଣ ଆଜି ଦାଉଦଙ୍କର ନଗରରେ ତୁମମାନଙ୍କର ନିମନ୍ତେ।
କେତେ ଭାଇ କହିଦିଅ।
ଲୂକ 2:11।
ଦୁଇର ଶୁଣ, ସେ କହୁଛନ୍ତି, ପଢୁଛନ୍ତି ଆମ ଯୋଗେନ୍ଦ୍ର ଭାଇ।
କାରଣ ଆଜି ଦାଉଦଙ୍କର ନଗରରେ ତୁମମାନଙ୍କର ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ତା ପଛେ
ଆଉ ତୁମମାନଙ୍କର ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇଥିବାର ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଆକସ୍ମାତ ସେହି ଦୂତମାନଙ୍କର ସଙ୍ଗରେ ସ୍ୱର୍ଗୀୟ ବାହିନୀ ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ମହିମା, ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର, ତୁମ୍ଭମାନଙ୍କର ମଧ୍ୟରେ ଶାନ୍ତି, ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ଦୂତମାନେ ସେମାନଙ୍କୁ ସ୍ୱର୍ଗରୁ ପ୍ରସ୍ଥାନ କଲା
ସେମାନଙ୍କ
ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ଏହା ଦେଖିବା,
ଦେଖିବା, ତାହା ଦେଖିବା।
ତାହା ଦେଖିବା।
16 ପଢୁଛି ମୁଁ। ଏଥିରେ ସେମାନେ, ଏଇଟା ହଉଛି ପଏଣ୍ଟ।
ଶୀଘ୍ର
ଏଇଟା କେମିତି ଶୀଘ୍ର, ଯେତେବେଳେ ଗୋଟେ ବାର୍ତ୍ତା ଆସୁଛି ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଛନ୍ତି, କାହାକୁ ବାର୍ତ୍ତା ଦଉଛନ୍ତି କୁହନ୍ତୁ?
ଶୀଘ୍ର ଯାଇ
ମେଷପାଳ
ମେଷପାଳକ।
ଭଲା ଚିନ୍ତା କରି କୁହନ୍ତୁ।
ଆମକୁ
ନାଇଁ, ମେଷପାଳକ ମାନଙ୍କୁ ବାର୍ତ୍ତା।
ବିଶ୍ୱସ୍ତ ଲୋକ।
ହଁ, ପାଷ୍ଟର ନିମା ବଢିଆ କହୁଛନ୍ତି। ନାଇଟ୍ ଡ୍ୟୁଟି ଥିବ, ଫୁକୁରି ଫୁକୁରି ଶୋଉଥିବ, ଉଠ ଦୂତ ଆସିଲେ ତୁମେ ଯିବ ବୋଲି ନେବେ କି?
ନାଇଁ।
ହଁ, ଚର୍ଚ୍ଚରେ ଆସ। ବୁଝିପାରୁଛନ୍ତି କଥା? ଶୀତରେ ମଧ୍ୟ ସେମାନେ ଜଗିଛନ୍ତି ବାହାରେ। ବିଶ୍ୱସ୍ତ ଲୋକମାନଙ୍କୁ ଏ ବାର୍ତ୍ତା ଦିଆଯାଉଛି।
ହାଲେଲୁୟା।
ପଣ୍ଡିତ ମାନେ ଏଇଟା କେମିତି ପାଉଛନ୍ତି? ସେମାନେ ଗଣନା ଦ୍ୱାରା ପାଉଛନ୍ତି ଯେ ନାଇଁ ଏ ଷ୍ଟାର। ଏବେ କହୁଛନ୍ତି ଯେ ନାଇଁ, ଏବେ ଖ୍ରୀଷ୍ଟମାସ ଷ୍ଟାର 800 ବର୍ଷ ପରେ ପୁନର୍ବାର ବାହାରିଛି ବୋଲି କହୁଛନ୍ତି। ଦେଖ ତୁମେ ସେ ଷ୍ଟାର କୋଉଠିକୁ ନେବ ଜଣା ନାହିଁ, ମାତ୍ର ଆମେ ଯୋଉ ଷ୍ଟାର ଆମେ ପାଇଲୁ, ଆମେ ଯୀଶୁଙ୍କ ପାଖକୁ ନେଇ ଯାଇଛନ୍ତି।
ହାଲେଲୁୟା।
ସେଇ ଷ୍ଟାର,
ସେ ଷ୍ଟାର ହଉଛି ପବିତ୍ର
ମାନେ ସେ ଷ୍ଟାର ହଉଛନ୍ତି ପ୍ରଭୁଙ୍କର ଦାସ ମାନେ।
ଦାସ।
ଯୋଉ ପ୍ରଭୁଙ୍କର ଦାସଙ୍କର ବାକ୍ୟ ଆପଣଙ୍କୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ପାଇଁ ଦେଉନାହିଁ, ସେଟା ପ୍ରଭୁଙ୍କର ଦାସ ନାହାନ୍ତି। ବହୁତ ଜଣଙ୍କର ଦାସଙ୍କର ବାକ୍ୟ କୋଉଠି ନଉଛନ୍ତି? ହେରୋଦଙ୍କର ରାଜମହଲ। ପଣ୍ଡିତ ମାନଙ୍କର ଭୁଲ ସେଟା। ପରମେଶ୍ୱର କୋଉଠି ଥିବେ? ରାଜା କୋଉଠି ଥିବେ?
ରାଜମହଲ।
ଆମର ଏଇ ଜାଗାରେ ବସିବା ଲୋକ କେତେ ଜଣ? ଏ ଚର୍ଚ୍ଚ ଗୋଟେ ପ୍ରଭୁ ଥିବେ କି? ହଁ, ବଡ ଚର୍ଚ୍ଚ ହେଇଥିବାର ଅଛି, ବଡ ବୁଢା ପାଷ୍ଟର ହେଇଥିବାର ଅଛି।
ବଡ ବଡ ଚର୍ଚ୍ଚ।
ସେଇ ଚର୍ଚ୍ଚରେ ଗଲେ ପ୍ରଭୁ ବଢିଆ ଥିବେ ସେଠି ବୋଲି ଲୋକଙ୍କ ଭାବନା। ପଣ୍ଡିତ ମାନେ ମଧ୍ୟ ଭୁଲ କରିଦେଲେ ସେମିତି, ଆଉ ସେମାନେ ଷ୍ଟାରକୁ ଛାଡି ନିଜର ଜ୍ଞାନରେ ପଳେଇଲେ। ବାଇବଲ ଲେଖାଗଲା, ତୁମ୍ଭେ ଆପଣା ସୁବିବେଚନାରେ ଆଉଜି ପଡ ନାହିଁ, ଆଉଜି ପଡ ନାହିଁ।
ଆଉ
ଯେତେବେଳେ ଯେତେବେଳେ ଏ ବାକ୍ୟ ଏ ପୁଲପିଟରୁ ଶୁଣବ, ସେତେବେଳେ ସେତେବେଳେ ସେ ବାକ୍ୟ ଆମକୁ ଯୀଶୁଙ୍କ ପଛରେ ଯିବା ପାଇଁ ଦେଉନାହିଁ, ପରମେଶ୍ୱରଙ୍କ ବାକ୍ୟ ହେଇନଥିବ ସେଟା, ପରମେଶ୍ୱରଙ୍କ ବାକ୍ୟ ନାହିଁ ସେଟା। ଏସବୁ ଜାଣନ୍ତୁ ଏଇଟା। ସେଥିପାଇଁ ଲେଖାଗଲା, 16 ପଦ ପଢୁଛି, ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ। ହାଲେଲୁୟା।
ହାଲେଲୁୟା।
ଅଳସୁଆ ମାନଙ୍କୁ ବାକ୍ୟର ପ୍ରକାଶନ ଆଇବ ନାହିଁ, ରେଭେଲେସନ ଆଇବ ନାହିଁ। ଏମାନେ କି ମେଷ ପାଳକ ମାନେ? ଏମାନେ
ବିଶ୍ୱସ୍ତ ମେଷ।
ବିଶ୍ୱସ୍ତ। ଏମାନେ ବୋଲେ ଚାକିରି କରୁଥିବା ମେଷ ପାଳକ ନାହିଁ, ବୋଲେ
ନିଜଟା ଜଗୁଥିଲେ।
ନିଜଟା ନାହିଁ।
ଅନ୍ୟ ଗାଁ।
ଜେରୁସାଲମ ମନ୍ଦିରରେ ଯୋଉ ମେଷ ଗୁଡ଼ିକ ବଳିଦାନ କରାଯିବ, ସେଇ ମେଷ ଗୁଡ଼ିକକୁ ଏମାନେ ଜଗୁଥିଲେ। ତୁମେ ଏଇଟା ଜଗିଛ ଏ ମେଷକୁ, ଅରିଜିନାଲ ମେଷ ପଳାଇଲେଣି, ଦେଖିବା ପାଇଁ ଯାଅ। ହାଲେଲୁୟା।
ହାଲେଲୁୟା।
ସେମିତି ସେଥିପାଇଁ ସେ ବିଶ୍ୱସ୍ତ ଲୋକଙ୍କୁ ଯାଇକିନା କହୁଛନ୍ତି, ରାତି ଅଧେରେ ସ୍ୱର୍ଗ ବାହିନୀ ଯାଇକିନା କହୁଛନ୍ତି, ତୁମେ ଆସ, ଦେଖବ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ।
ତ୍ରାଣକର୍ତ୍ତା।
ବାର୍ତ୍ତାକୁ କେତେ ଭଲ ଶୁଣ ଲୋକଙ୍କୁ। ଏଇଟା ନାହିଁ ତୁମ୍ଭମାନଙ୍କୁ ସୁସ୍ଥ କରିବା ଲୋକ, ତୁମ୍ଭମାନଙ୍କୁ ରୁଟି ଦେବା ଲୋକ। ଲୋକମାନେ ଧାଉଁଛନ୍ତି। ମେଷ ପାଳକ ମାନେ ଦେଖନ୍ତୁ, ସେମିତି ଯାଉନାହାନ୍ତି। କିଏ ନାଇଁ, ପାପରୁ ଉଦ୍ଧାରକାରୀ ଜଣେ ଜନ୍ମ ଗ୍ରହଣ କରିଛନ୍ତି, ଆସ ଦେଖବ।
ଆମେନ୍।
ସେ କିଏ, ସେ କେମିତି ଥିବେ, ସେ ଚିହ୍ନ କହୁଛନ୍ତି ନାଇଁ, ତାଙ୍କୁ କୁଡେଇକିନା ଗୁହାଳ କୁଣ୍ଡରେ
କପଡ଼ାରେ ଘୋଡ଼ା ଲୁଗା କୁଣ୍ଡ ଶୋଇଥିବାର ଦେଖିବେ।
ନାଇଁ, ଗୁହାଳ କୁଣ୍ଡରେ କାହିଁକି ରଖୁଛନ୍ତି?
ଆଉ ଗୋଟେ ଜାଗା ନାହିଁ।
ବସାଘର।
ଯୀଶୁ ଖ୍ରୀଷ୍ଟ ସର୍ବଜଗତର ଆହାର ଅଟନ୍ତି।
ହାଲେଲୁୟା।
ହାଲେଲୁୟା। ଆହାର ନାହିଁ ନାଇଁ, ସେ ଆହାର। ସେ କହିଲେ ମୁଁ ସ୍ୱର୍ଗରୁ ଆଗତ ଜୀବନ୍ତ ଆହାର, ସେଥିପାଇଁ ଖାଇବା ଜାଗାରେ ରଖା ହେଇଛି ଯୀଶୁ।
ହାଲେଲୁୟା।
ମନ ଇଚ୍ଛା ଯୋଉଠି ରଖିଦେବେ କି ତାଙ୍କୁ? ଯୀଶୁଙ୍କର ପ୍ରତ୍ୟେକ ଷ୍ଟେପ ଗୋଟେ ଗୋଟେ ପ୍ରଫେସି ଫୁଲଫିଲ କରୁଛି।
ହାଲେଲୁୟା।
ମନ ଇଚ୍ଛା ନାହିଁ ତାଙ୍କର ଜୀବନ, ତାଙ୍କର ଭୟଙ୍କର ଜୀବନ ତାଙ୍କର। ଏଇଟା ଏମାନେ ଏତେ ବାଧ୍ୟ, ପଣ୍ଡିତ ମାନେ ବାଧ୍ୟ, ଆଉ
ମେଷ।
ମେଷ।
ମେଷ ପାଳକ ମାନେ ମଧ୍ୟ ବାଧ୍ୟ। ମରିୟମ ବାଧ୍ୟ ହେଲେ କି?
ହୁଁ।
ମରିୟମ ବାଧ୍ୟ ହେଲେ।
ଯୋସେଫ ମଧ୍ୟ ବାଧ୍ୟ ହେଇଛନ୍ତି।
ଜୋସେଫ।
ଏତେ ଭଲ ଲାଗେ।
ନାଇଁ, ସେ ମେଷ ପାଳକ ମାନଙ୍କୁ କହିବାର ମେନ୍ ମୁଁ ଭାବୁଛି ଆଉ ତମ ମେଷ ମାନଙ୍କୁ ଜଗିବା ଦରକାର ନାହିଁ, ଆଉ ବଳିଦାନ ବଳିକୃତ ମେଷ ଆସିଅଛି, ତାକୁ ଦେଖାବାକୁ ଯାଅ ଏଇଟା।
Very good, praise the Lord. ଏଇ ଯୋଉ ଖ୍ରୀଷ୍ଟ ବଢିଆ କଥା, ମୁଁ ବି ଯାହା ହସୁଛି, ଠିକ କଥା। ମାତ୍ର ଏଇଠି ଦେଖନ୍ତୁ, ଯେତେବେଳେ ପରମେଶ୍ୱର ମରିୟମକୁ କହିଲେ, ମରିୟମ ଶୁଣିଲେ କି ନାହିଁ?
ଶୁଣିଲେ।
ଜୋସେଫକୁ କହିଲେ, ଜୋସେଫ ଶୁଣିଲେ କି ନାହିଁ?
ଶୁଣିଲେ।
ଏଇଟା ଗୋଟେ ଫ୍ୟାମିଲି ମେସେଜ ମଧ୍ୟ। ଏଇଟା ଗୋଟେ ଏମିତି ଗୋଟେ ସିଚୁଏସନ ହେଇଛି, ମରିୟମ ଏଇ ପ୍ରକାର ଗୋଟେ କାମ ତାଙ୍କ ଜୀବନରେ ପରମେଶ୍ୱର କରିଛନ୍ତି, କୋଉ ସ୍ୱାମୀ ଗ୍ରହଣ କରିବେ ମତେ କୁହନ୍ତୁ? କୋଉ ଗୋଟେ ମଧ୍ୟ ସ୍ୱାମୀ ଯିଏକି ବାହାଘର ପୂର୍ବରୁ ଗର୍ଭବତୀ ହେବା ସ୍ତ୍ରୀକୁ କିଏ ଗ୍ରହଣ କରିବେ ନା? ଏଫବିରେ ଫଟୋ ଦେଖିଦେଲେ ତାର ସାଙ୍ଗେ ବୁଲୁଥିଲା ବୋଲିକିନା ବାହାଘର ଭାଙ୍ଗିଦେବେ ସେମାନେ। କି ବାଧ୍ୟ ହଉଛନ୍ତି। ପରମେଶ୍ୱର କହିଲେ ଏ ଝିଅକୁ ଆକା ତୁ ବାହା ହେବୁ, ସେ ଗର୍ଭବତୀ ହେଉ ଯୋଉଟା ହଉ, ପବିତ୍ର ଆତ୍ମାଙ୍କ ଦ୍ଵାରା ହେଇଛି, ତୁ ବାହା ହେବୁ। କି ବାଧ୍ୟ ସେମାନେ।
ବାଧ୍ୟ।
ବାଧ୍ୟତାର ପର୍ବ ହେବାର ଅଛି ଆମମାନଙ୍କୁ, ବାଧ୍ୟତା ଆମେ ହେବାର ଅଛି ଖ୍ରୀଷ୍ଟମାସରେ, ଆଉ ବାଧ୍ୟ ହେବାକୁ ଅଛି ପରମେଶ୍ୱରଙ୍କର। ଆଉ ମୁଁ ଏଇ ଜାଗାରେ ମୁଁ ବେଶୀ ଲମ୍ବାଇବାକୁ ଚାହେଁ ନାହିଁ, ମତେ ଲମ୍ବାଇବାକୁ ମତେ ଇଚ୍ଛା ନାହିଁ। ମାଥ୍ୟୁ 2 ଅଧ୍ୟାୟ କାଳେ ତାର 2 ପଦରୁ, ଯେତେବେଳେ ଏକ ପଦରୁ ପଢବା ଷ୍ଟାର୍ଟ କରନ୍ତୁ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମକୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ?
ଆସିଲେ, କହିଲେ
କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ।
ଆସିଅଛୁ।
ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ।
ଉଦ୍ବିଗ୍ନ ହେଲେ। ଉଦ୍ବିଗ୍ନ ହେଲା ପରେ ହେରୋଦ ରାଜା କଣ କରୁଛନ୍ତି ଦେଖନ୍ତୁ।
ପୁଣି ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କଠାରୁ ବୁଝି ନେବାକୁ ଚେଷ୍ଟା କଲେ।
ଚେଷ୍ଟା କଲେ। ଏମାନେ କିଏ? ଏ ଯୋଉ 4 ପଦର ଲୋକମାନେ,
ସ୍ୱଜାତି ଖ୍ରୀଷ୍ଟିଆନ
ଖ୍ରୀଷ୍ଟିଆନ ଲୋକମାନେ ଏକା।
ଏମାନେ ପଣ୍ଡିତ କି ନାହିଁ?
ଯାଜକ, ବାଇବଲ ପଣ୍ଡିତ ଆମର।
ବାଇବଲ ପଣ୍ଡିତ। କେତେ ପ୍ରକାର ପଣ୍ଡିତ ଦେଖୁଛୁ?
ଦୁଇ ପ୍ରକାର।
ଗୋଟେ ପଣ୍ଡିତଙ୍କୁ ବାକ୍ୟ ଭୟଙ୍କର ଜାଣିଛନ୍ତି, ମାତ୍ର ଯୀଶୁଙ୍କୁ ଖୋଜୁନାହାନ୍ତି।
ଚିହ୍ନ ଜାଣି।
ଆଉ ଗୋଟେ ପଣ୍ଡିତ ମାନେ ବାକ୍ୟ ଜଣା ନାହିଁ, ମାତ୍ର ଗୋଟେ ଚିହ୍ନ ଦେଖିକିନା ଯୀଶୁଙ୍କର ପଛରେ ଚାଲି ଆସୁଛନ୍ତି।
ଯୀଶୁ।
ହାଲେଲୁୟା।
ହାଲେଲୁୟା।
କେମିତି ପଣ୍ଡିତ ହେବାର ଅଛି?
ଯୀଶୁଙ୍କୁ ଖୋଜିବା।
ଯୀଶୁଙ୍କୁ ଖୋଜା ପଣ୍ଡିତ।
ଖୋଜିବା ପଣ୍ଡିତ। ଏମାନଙ୍କୁ ଜଣା କୋଉଠି ଜନ୍ମଗ୍ରହଣ କରିଛନ୍ତି, ସେମାନେ କହିଦେଲେ ଫଟ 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 କହିଦେଲେ।
ବେଥଲିହେମ।
ବୁଝିପାରୁଛନ୍ତି ନା? ବହୁତ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ବାଇବଲ ସେମାନେ ଫଟ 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 କହିଦେବେ। ତୁମେ କିଛି କହୁଛ, ଆମକୁ ଜଣା, ମାତ୍ର ଯୀଶୁଙ୍କର ପଛରେ ଚାଲୁନାହାନ୍ତି, ଯୀଶୁଙ୍କୁ ଖୋଜୁନାହାନ୍ତି। ସେ ପ୍ରକାର ଜ୍ଞାନ କି ଲାଭ ସେଟା?
କି ଜ୍ଞାନ ସେଟା କୁହନ୍ତୁ ସେଟା। ମୁଁ ପଢୁଛି ଶୁଣନ୍ତୁ। ସେଥିରେ ସେ ଲୋକଙ୍କର ସମସ୍ତ ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଏକତ୍ର କରି ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିବେ ତାହା ସେମାନଙ୍କ ଠାରୁ ବୁଝି ନେବାକୁ ଚେଷ୍ଟା କଲେ। 5 ପଦ, ସେମାନେ ତାଙ୍କୁ କହିଲେ, କି କହୁଛନ୍ତି ଦେଖ, କି ଜ୍ଞାନ ସେମାନଙ୍କର ପୁରା। ଏମାନଙ୍କ ସହିତ ବାଇବଲ କୁଇଜ କମ୍ପିଟିସନରେ ପାରବ ନାହିଁ। ଡିଗ୍ରୀ ଡିଗ୍ରୀ ଭର୍ତ୍ତି ହେଇଛି ଏମାନଙ୍କ ପାଖରେ। ଯିହୁଦା ପ୍ରଦେଶର ବେଥଲିହିମରେ, କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି।
ଭାବ ଏପରି ଲେଖା
ତା ପଛେ କେତେ ବଢିଆଟା କୋଟ କରୁଛନ୍ତି। ଆଉ ଗୋ ଯିହୁଦାଙ୍କ ପ୍ରଦେଶ ବେଥଲିହିମ, ତୁ ଯିହୁଦାର ପ୍ରଧାନ ନଗର ସମୂହ ମଧ୍ୟରେ କୌଣସି ପ୍ରକାରେ କ୍ଷୁଦ୍ର ନାହୁଁ।
କ୍ଷୁଦ୍ର
କାହିଁକି କ୍ଷୁଦ୍ର ନାହୁଁ?
କାରଣ ତ୍ରାଣକର୍ତ୍ତା ତମଠାରେ ଜନ୍ମଗ୍ରହଣ କରିଅଛନ୍ତି।
ମୁଁ ମିଶା କ୍ଷୁଦ୍ର ନାହିଁ, ମୋର ଭିତରେ ମିଶା ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି।
ହାଲେଲୁୟା।
କ୍ଷୁଦ୍ର ନାହିଁ ଆମମାନେ। ଆଜି ଆମେ କ୍ଷୁଦ୍ର ଥିଲୁ, ମାତ୍ର ସର୍ବଶକ୍ତିମାନ ପରମେଶ୍ୱର ଏ ଭିତରେ ଜନ୍ମ କଲା ବେଳେ ଆମେ ମଧ୍ୟ କୌଣସି ପ୍ରକାର ଆମେ କ୍ଷୁଦ୍ର ନାହୁଁ। ଆମେ କ୍ଷୁଦ୍ର ନାହୁଁ। କ୍ଷୁଦ୍ର ବେଥଲିହିମ ବୋଲେ କଣ? କ୍ଷୁଦ୍ର ସେମାନେ।
ବହୁତ ସାନ ଜାଗା ଥିଲା ନା ବେଥଲିହିମ, ବହୁତ ସାନ ଜାଗା ଆଜ୍ଞା ଥିଲା।
ହଁ ହଁ, କ୍ଷୁଦ୍ର ନାହୁଁ, କାରଣ ଯେ ଆମ୍ଭର ଇସ୍ରାଏଲ ଲୋକଙ୍କୁ ପ୍ରତିପାଳନ କରିବେ ଏପରି ଜଣେ ଶାସନକର୍ତ୍ତା ତୋ ଠାରୁ ଉତ୍ପନ୍ନ ହେବେ।
ସେଇଠାକୁ
ଆମେ ଦେଖିଲୁ ଦିଟା ପଣ୍ଡିତ, ଦି ପ୍ରକାର ପଣ୍ଡିତ।
ଦି ପ୍ରକାର ପଡେ।
ବହୁତ ହଇରାଣ। ଶାସ୍ତ୍ର ଜ୍ଞାନ ଯଦି ଭର୍ତ୍ତି ଥିବ ବୋଲେ କହିଲେ କଣ ହେବ ଜାଣିଛନ୍ତି ନା? ଆର ସହିତ ଗଣ୍ଡଗୋଳ, ତାର ସହିତ ଗଣ୍ଡଗୋଳ, ତାର ସହିତ ବାଦାନୁବାଦ। ମାତ୍ର ଏମାନଙ୍କୁ କିଛି ନାହିଁ। ଏମାନେ ଯୀଶୁଙ୍କୁ ଭେଟୁଛନ୍ତି ନା ସେମାନେ ଯୀଶୁଙ୍କୁ ଭେଟୁଛନ୍ତି? ଏମାନେ ଯୀଶୁଙ୍କୁ ଭେଟୁଛନ୍ତି। 7 ପଦରୁ ପଢିବାରେ ସାହାଯ୍ୟ କରନ୍ତୁ।
ତାହାପରେ ହେରୋଦ ପଣ୍ଡିତମାନଙ୍କୁ ଗୋପନରେ ଡାକି ସେହି ତାରା କେଉଁ ସମୟରେ ଦେଖାଗଲା, ଏହା ସେମାନଙ୍କଠାରୁ ସୂକ୍ଷ୍ମ ରୂପେ ବୁଝିନେଲେ। ପୁଣି ସେ ସେମାନଙ୍କୁ ବେଥଲିହିମକୁ ପଠାଇ କହିଲେ, ଆପଣମାନେ ଯାଇ ସେହି ଶିଶୁଙ୍କ ସମ୍ବନ୍ଧରେ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରନ୍ତୁ, ଆଉ ସନ୍ଧାନ ପାଇଲା କ୍ଷଣି ଆମ୍ଭକୁ ସମ୍ବାଦ ଦିଅନ୍ତୁ, ଯେପରି ଆମ୍ଭେ ମଧ୍ୟ ଯାଇ ତାହାଙ୍କୁ ପ୍ରଣାମ କରିବା।
ପ୍ରଣାମ କରିବେ। କିଏ ପ୍ରଣାମ କରିବେ?
ହେରୋଦ ରାଜା
ହେରୋଦ ରାଜା ପ୍ରଣାମ କରିବେ।
ବେକାଟା ଯୋଉଥିଲା
ଏଠି କେତେଟା ରାଜା ଦେଖୁଛୁ?
ଦୁଇଟା।
ଦୁଇଟା ରାଜା, ଦୁଇ ପ୍ରକାର ପଣ୍ଡିତ, ଦୁଇ ପ୍ରକାର ରାଜା।
ଦି
ତା ପଛେ
ସେଥିରେ ସେମାନେ ରାଜାଙ୍କ କଥା ଶୁଣି ଚାଲିଗଲେ। ଆଉ ଦେଖ, ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା। ସେମାନେ ତାରା ଦେଖି ମହା ଆନନ୍ଦରେ ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ।
ଦେଲେ। ଏମାନେ ହଉଛନ୍ତି ରିଏଲ ପଣ୍ଡିତ। ଏଟା ଯାକକୁ ଦେଖେଇ ଦେଖେଇ ଲୋକମାନଙ୍କୁ ଦାନ ମାଗିବେ, ଆମକୁ ସେ ସବୁ ନାହିଁ। ମାତ୍ର ଏମାନଙ୍କୁ ଦେଖନ୍ତୁ, ଏମାନେ କହିଲେ ତୁମକୁ ଦେଖିଦେଲୁ, ସେତିକି ଯଥେଷ୍ଟ।
ସେ
ଏମାନେ କେମିତି ଆସୁଛନ୍ତି? ଖାଲି ହାତରେ ଆସୁଛନ୍ତି କି?
ନା, ସୁନା, କୁନ୍ଦୁର, ଗନ୍ଧର
ସୁନା, କୁନ୍ଦୁରୁ, ଗନ୍ଧରସ, ଏଇ ପ୍ରକାର ବହୁମୂଲ୍ୟ ବିଷୟ ସେଇଟା ଦେଖିବା ପୂର୍ବରୁ ଏଇଠିକୁ ଆମେ ଯିବାକୁ ପଡିବ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ।
ଦେଖିଲେ।
ବହୁ ଜାଗାରେ ଆମେ ଦେଖିବୁ ଯେ ଯେତେବେଳେ ପଣ୍ଡିତମାନେ ଗଲାବେଳେ ଯୀଶୁଖ୍ରୀଷ୍ଟ ମରିୟମଙ୍କର କୋଳରେ ଥିବେ।
ଗୁହାଳ
କୋଳରେ ନାହିଁ, ସେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ 2 ବର୍ଷ ହେଇଯାଇଛି, ହେଲା। ସଙ୍ଗରେ ଥିଲେ ବୋଲି ଲେଖା ହେଇଛି, କୋଳରେ ଥିଲେ ବୋଲି ଲେଖା ହେଇନି। ସଙ୍ଗରେ ଦେଖିଲେ ଓ ତାହାଙ୍କୁ କଣ କରୁଛନ୍ତି?
ଭୂମିଷ୍ଠ
ଭୂମିଷ୍ଠ ପ୍ରଣାମ କଲେ। ଭୂମିଷ୍ଠ ପ୍ରଣାମ କେମିତି?
ପୁରା ଶୋଇକି
ସେମାନେ ଜାଣୁଛନ୍ତି କିଏ ଇଏ ପରମେଶ୍ୱର।
ସର୍ବଶକ୍ତିମାନ।
ଚର୍ଚ୍ଚରେ ଆଇଲେ ଆମକୁ ଆଣ୍ଠେଇବା କଷ୍ଟ, ଆମେ ଚେୟାର ଖୋଜି ବୁଲିବୁ, ଭଲ ଭଲ ଜାଗା ଖୋଜି ବୁଲିବୁ। ଏମାନେ କୋଉଠି ଯାଉଛନ୍ତି? ଗୁହାଳ ଘରକୁ ଯାଉଛନ୍ତି। କହୁଛନ୍ତି ଯୀଶୁ ଯୋଉଠି ଥିବେ ମୁଁ ସେଠି ଆଣ୍ଠେଇବି, ସେଇ ଜାଗାରେ ମୋର ଆଣ୍ଠୁ ପଡିଯିବ, ସେଇ ଜାଗାରେ ମୁଁ ଆଣ୍ଠେଇ ପଡିବି।
ହାଲେଲୁୟା।
ଏମାନେ ହଉଛନ୍ତି ରିଅଲ ପଣ୍ଡିତ ମାନେ। ଯାଇ ଏବେ ଏଇ ଯୋଉ ଖ୍ରୀଷ୍ଟମାସ ଟାଇମରେ ଅନେକ ଜଣଙ୍କର ଯୋଉ ଦାନ ଦଉଛନ୍ତି, ମୁଁ ଦେଖିକିନା ଆଶ୍ଚର୍ଯ୍ୟ।
ମତେ ଏମିତି ଲାଗୁଛି ଯେ ଏମାନେ ସେ ପଣ୍ଡିତ ମାନେ ବୋଲି ଲାଗୁଛି। ସେମାନଙ୍କୁ ନିଜ ପାଖରେ ପଇସା ନାହିଁ, ମାତ୍ର ନାହିଁ ଗୋଟେ ମିଟିଂ ହଉଛି ଆମ ଚର୍ଚ୍ଚରେ, ଘର କାମ କରିବା ଲୋକ, ବେପାର ବାଣିଜ୍ୟ ନଥିବା ଲୋକ, ସେମାନେ ଡାକି ଡାକି ଯେତେବେଳେ ପଇସା ଦଉଛନ୍ତି, ମୋର ଆଖିରୁ ଲୁହ ବାହାରି ପଡୁଛି। ମୁଇଁ ଫାଷ୍ଟ ଦେବାକୁ ଚାହୁଁଛି, ମୋ ଟଙ୍କା ଆଗରେ ନିଅ। କି ଆଶ୍ଚର୍ଯ୍ୟ ଲାଗୁଛି, କି ପ୍ରକାର ତୁମେ। ଏମାନେ ହଉଛନ୍ତି ରିଏଲ ପଣ୍ଡିତ ମାନେ।
ଆମେନ୍।
ଏମିତି ପଣ୍ଡିତ ମାନଙ୍କୁ ଦରକାର ଆମକୁ। ସେମାନେ ଏଇଟା ନିଅ, ମିଟିଂ ପାଇଁ ଖର୍ଚ୍ଚ କରିବ। ମୁଁ ସେମାନଙ୍କ ଦାନ ଦେଖେ ନାହିଁ, ସେମାନଙ୍କ ମନୋଭାବକୁ ଦେଖେ।
ଆମେନ୍।
କି ତୁମେ ସମର୍ପଣ। ବାକ୍ୟ ତ ଜାଣିନାହାନ୍ତି, ବାକ୍ୟ ଜାଣିଥିଲେ ଏତେ ଦେଇନଥାନ୍ତେ ସେମାନେ। ସେମାନଙ୍କ ହୃଦୟ ପ୍ରଭୁଙ୍କ ପାଇଁ ଭଲ ଅଛି, ଭଲ ଅଛି।
ଆମେନ୍।
କେତେ ଟଙ୍କା ଦେଲେ ସେଟା ନାହିଁ, ମାତ୍ର କି ସେମାନଙ୍କ ପାଖରେ ଅନାଟନ ସମୟରେ, ଅଭାବ ସମୟରେ ସେମାନେ ଆଣିକିନା ଦଉଛନ୍ତି।
ମନୋଭାବ।
ଏବେ ଜଣେ ଲୋକ ଗୋଟେ ଘର କାମ କରୁଛି, ତାକୁ ମାସକୁ 600 ଟଙ୍କା ଦଉଛନ୍ତି। ସେ କଣ କରୁଛନ୍ତି? ମିଟିଂ ପାଇଁ ଏ 600 ଟଙ୍କା ତୁମେ ନିଅ। ଛୋଟ ଦାନ ନା ବଡ ଦାନ?
ବଡ଼
ସକାଳେ ଉଠିକିନା ଯାଇ ମାସ ସାରା କାମ କଲେ ତାଙ୍କୁ 600 ଟଙ୍କା ମିଳୁଛି, ସେଟା ଆଣିକିନା ଦେଇ ଦଉଛନ୍ତି ସେମାନେ ଚର୍ଚ୍ଚ। ମାତ୍ର ଯୋଉମାନେ 30,000, 40,000, 50,000 ପାଉଛନ୍ତି, କଣ କରିବା, ଖର୍ଚ୍ଚ ହେଇଯାଉଛି ତ। ପ୍ରଭୁଙ୍କୁ ଦେଲା ବେଳେ ଖର୍ଚ୍ଚ ହଉଛି।
ଅଜଲା କୁକୁଡ଼ା ପ୍ରଭୁଙ୍କଟା ସତ କି ନାହିଁ?
ଯେତେବେଳେ ଗୋଟେ ଛୋଟିଆ ରୋଗ ହେବ, ତ କିଡନୀରେ ଗୋଟେ ଛୋଟିଆ ହୋଲ ଅଛି, କାଣା ଚୁଟିବା ପାଇଁ କେତେ ଟଙ୍କା ଲାଗିବ?
5 ଲକ୍ଷ ଦିଅ ବୋଲେ ସାଙ୍ଗେ ସାଙ୍ଗେ ଦେବେ।
ଏମିତି ଲୋକଙ୍କୁ ପ୍ରଭୁ କଣ କଣ କରିବେ ଜାଣନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ। ଦାନ ପାଇଁ ବିଲକୁଲ ଲାଳାୟିତ ନାହିଁ ଆମମାନେ, ମାତ୍ର ଆମେ ପଣ୍ଡିତ ହେବାର ଅଛି। ସେମାନେ ଖାଲି ହାତରେ ଆସୁନାହାନ୍ତି। ମୁଁ କହୁଥିଲି ନା ସେଠି 3000 ଟଙ୍କାର ଜିନ୍ ପ୍ୟାଣ୍ଟ, 1500 ଟଙ୍କାର ଟି ସାର୍ଟ, ଦାନ ପକେଇବେ 10 ଟଙ୍କା।
10 ଟଙ୍କା। ବୁଟ୍ ବାହାର କାଢ଼ି ଆସିଥିଲେ, ସେଟା ପିନ୍ଧିଥିବେ 2-3 ହଜାର ଟଙ୍କା।
ହଇ ସେ ବୁଟ 2000 ଟଙ୍କାର ବୁଟ ବାହାରେ କାଢି ଆସିଥିବେ। ଏଠି ବସି ବସି ପୁଟ ପୁଟ ହଉଥିବେ, କିଏ ନେଇ ଯାଉଛନ୍ତି କି, କିଏ ନେଇ ଯାଉଛନ୍ତି କି।
ରେଡ୍ ଚିଲି ବୁଟ ତ।
ଏମିତି ଲୋକଙ୍କୁ ଏମାନେ କିଏ? ଏମାନେ ଯୋଉମାନେ 3000 ଟଙ୍କାର ଡ୍ରେସ ପିନ୍ଧିବେ, ପ୍ୟାଣ୍ଟ ପିନ୍ଧିବେ, 2000 ଟଙ୍କାର ବୁଟ ପିନ୍ଧିବେ, କଷ୍ଟଲି ମୋବାଇଲ 30,000 ଟଙ୍କା ପକେଟରେ ଧରିକିନା ଆସିଥିବି, ଚାନ୍ଦା ପକଉଥିବେ 10 ଟଙ୍କା। ଏମାନେ କିଏ? ନର୍କକୁ ଯିବା ଧନୀ ବ୍ୟକ୍ତି ମାନେ। ନର୍କକୁ ଯିବେ। ମୁଁ କହୁଛି ପରା, ପ୍ରଭୁ ତୁମକୁ ଧନ ଦେଲେ, ଏତେ ଟଙ୍କା ବାଡି ତୁମକୁ ଦେଲେ, ତୁମକୁ ହାତ ଆସୁନାହିଁ ପ୍ରଭୁଙ୍କୁ ଦେବା ପାଇଁ। ବୋଧେ ଏମାନେ ଜନ୍ମ ହେଲା ବେଳେ ଏଠି ହାତ ଚୁଟି ଧରି ଆସିଥିଲେ ବୋଧେ। ସବୁ ଦେବାଟା ପ୍ରଭୁ ଦେଇଛନ୍ତି। ଜନ୍ମଦିନ ଆମେ ପାଳନ କରୁଛୁ ବୋଲିବେ, ଗୋଟେ ଯଦି ତୁମର ପୁଅ ଅଛି, ସେ ଡିମାଣ୍ଡ କଲା ମତେ ଡ୍ରେସ ପଟା ବୁଟ ଫୁଟ କରିବାର ଚୁଡ଼ି, କେତେ ଟଙ୍କା ଖର୍ଚ୍ଚ ହବ?
5 କମ୍।
ମିନିମମ୍ 5,000।
5000। ଯୀଶୁଙ୍କୁ କେତେ ଦବ? ଚର୍ଚ୍ଚକୁ କେତେ ଦବ? ମିଟିଂକୁ କେତେ ଦବ?
500।
5 ଦେଲା ବେଳେ କଲିଜା ଫଡ଼ା ହେଇଯାଉଥିବ। ଦାନ ବିଷୟରେ ଆମେ କହିବା ପାଇଁ ଚାହୁଁନୁ, ମାତ୍ର ପ୍ରଭୁ ଦେଇଛନ୍ତି, ତାଙ୍କର କାମ ପାଇଁ ଦେବାର ଅଛି।
ୟେସ୍।
ହଁ, ଦେବାର ଅଛି। ଏମାନେ ଆସୁଛନ୍ତି ଫାଷ୍ଟ, ଏମାନେ ଫାଷ୍ଟ ଦାନ ଦଉନାହାନ୍ତି। ଫାଷ୍ଟ କଣ କରୁଛନ୍ତି?
ଭୂମିଷ୍ଠ ପ୍ରଣାମ କରୁ, ୱାର୍ସିପ ୱାର୍ସିପ।
ଫାଷ୍ଟରେ ୱର୍ସିପ କରୁଛନ୍ତି, ଏମାନେ ଆରାଧନା କରୁଛନ୍ତି। ଦାନ ପଛେ ଦେବ, ଫାଷ୍ଟରେ ଦେଖିଦେଲୁ ତ ତାଙ୍କର ଆଣ୍ଠୁ ପଡିଯାଉଛି। ଭୂମିଷ୍ଠ ପ୍ରଣାମ ଜାଣିଛନ୍ତି? ପୁରା ସାତସଙ୍ଗ ପ୍ରଣାମ।
ଆମେ ବାକ୍ୟ ଜାଣିଛନ୍ତି ନା, ଫାଷ୍ଟ ତାଙ୍କୁ ଗ୍ରହଣ କଲେ ଆମ ଦାନ ଗ୍ରହଣ କରା, ନହେଲେ ନାହିଁ।
କି ବଢିଆ କଥା ନାଇଁ?
ବିଜାତୀୟ ପଣ୍ଡିତ।
ଏ ଖ୍ରୀଷ୍ଟମାସ ଟାଇମରେ ଏମାନେ ଫାଷ୍ଟ ଚର୍ଚ୍ଚକୁ ଆସିକିନା ସେ ଗୁହାଳ ଘରକୁ ଆସିକି ଫାଷ୍ଟ କଣ କରୁଛନ୍ତି? ୱର୍ସିପ କରୁଛନ୍ତି, ଆରାଧନା କରୁଛନ୍ତି। ଏଇଟା ଗୋଟେ ୱର୍ସିପ। ଯେତେବେଳେ ଦୂତ ଏମାନଙ୍କୁ ସମ୍ବାଦ ଦେବା ପୂର୍ବରୁ ସେମାନେ କଣ କରୁଛନ୍ତି? ଗାଉଛନ୍ତି ଗୀତ, ଗୀତ ଗାଉଛନ୍ତି। ଆସ ଆମେ ବେଥଲିହିମକୁ ଯିବା ବୋଲି ଗୀତ ଗାଇଦେବେ, ମାତ୍ର ଚର୍ଚ୍ଚକୁ ଆସିନଥିବେ ଏମାନେ। କୁ ବେଥଲିହିମକୁ ଯିବେ କି ଏମାନେ? ହଁ, 24 ପ୍ରାଚୀନ ଚାରି ପ୍ରାଣୀ ଭୂମିଷ୍ଠ ପ୍ରଣାମ କଲେ, ମାତ୍ର ଆମକୁ ଚର୍ଚ୍ଚ ଆଇଲେ ଆମକୁ ଚେୟାର ଦରକାର।
ଗୁହାଳ କୁଣ୍ଡରେ ଭୂମିଷ୍ଠ ପ୍ରଣାମ କଲେ କଷ୍ଟ ଆଗେ, ଗନ୍ଧିଆ ଗନ୍ଧିଆ ଜାଗା
କଷ୍ଟ।
ଗୋବର ଲାଗିଥିବ।
ନାଇଁ ସତ କି?
ସଫାସୁତୁରା କରି ଦେଇଥିବେ, ସେଟା ମନା ନାହିଁ। ମାନେ ଏମାନେ ଏଇ ପ୍ରକାର ନାଇଁ, ଏଇଟାକୁ କିଏ ସୁନା କୁନ୍ଦୁରୁ ଗନ୍ଧରସ ଏଟା ଯାକ ବିଭିନ୍ନ ପ୍ରକାର ଭାବେ ଲୋକ ବୁଝେଇବେ, କିଛି ଅସୁବିଧା ନାହିଁ।
ଯେତେ ସଫା ସୁତୁରା ହେଲେ ମଧ୍ୟ।
ମାତ୍ର ଆମେ ଏମାନଙ୍କୁ ଦେଖୁଛୁ ଏତେ ଦୂର ଜର୍ଣ୍ଣି କରି ଆସୁଛନ୍ତି, ଆଉ ସେମାନେ କିଛି କିଛି ଭେଟି ଧରିକିନା ଆସୁଛନ୍ତି। ମନ ଇଚ୍ଛାଟା ଦେଉନାହାନ୍ତି, ଯୋଉଟା ହେଲେ ଦେଇଦେବା ବୋଲି ନାହିଁ। ସୁନା କଷ୍ଟଲି ଜିନିଷ କି ନାହିଁ?
Costly.
କୁନ୍ଦୁରୁ ନାଇଁ କି Costly ଜିନିଷ, ଗନ୍ଧରସ କଷ୍ଟଲି ଜିନିଷ ଯାକ ଏମାନେ ପରମେଶ୍ୱରଙ୍କୁ ଦଉଛନ୍ତି।
Andar costly.
ଏମାନେ ରିଅଲି ସେମାନେ ପରମେଶ୍ୱରଙ୍କୁ ୱର୍ସିପ କରୁଛନ୍ତି। ଆମର ୱର୍ସିପ ହେବାର ଅଛି। ଚର୍ଚ୍ଚରେ ଆଇଲେ ଆମେ ତୁନି ବସିବାର ନାହିଁ, ଆମେ ଆରାଧନା କରୁଥିବାର ଅଛି, ଧନ୍ୟବାଦ ଦଉଥିବାର ଅଛି, ପ୍ରଶଂସା କରୁଥିବାର ଅଛି। ଆମର ସେଇ ପ୍ରକାର ହେବାର ଅଛି। ଆମର ସୁନା କୁନ୍ଦୁରୁ ଗନ୍ଧରସ ଆଣି ଏମାନେ କଣ କରୁଛନ୍ତି? ଦର୍ଶନୀ ନେଇକି ଆମେ ତୁମକୁ ଦେଖିଲୁ, ତୁମକୁ ଭେଟିଲୁ, ତୁମେ ନିଅ, ଏମିତି ପରମେଶ୍ୱରଙ୍କୁ ସେ ଦଉଛନ୍ତି। ଆମକୁ ଏଇ ବାକ୍ୟ ଖ୍ରୀଷ୍ଟମାସ ଦିନ ଆଗା ପ୍ରଚାର କଲେ ଆମକୁ ଭଲ ଲାଗିବ, ଅନ୍ୟ ଦିନ ଭଲ ଲାଗିବ ନାହିଁ ବହୁତ ଜଣ। ଏଇଟା ଆମେ ସବୁଦିନ ପାଳନ କରିବାର ଅଛି, ଆମକୁ ସବୁଦିନ ପାଳନ କରିବାର ଅଛି, ସବୁଦିନ ପାଳନ ଆମମାନଙ୍କୁ କରିବାକୁ ପଡ଼ିବ।
Amen.
ତା ପଛେ 12 ପଦ।
ପରେ ହେରୋଦଙ୍କ ନିକଟକୁ ବାହୁଡ଼ି ନ ଯିବାକୁ ସ୍ୱପ୍ନରେ ପ୍ରତ୍ୟାଦେଶ ପାଇ ସେମାନେ ଅନ୍ୟ ପଥ ଦେଇ ସ୍ୱଦେଶକୁ ପ୍ରସ୍ଥାନ କଲେ। ସେମାନେ ପ୍ରସ୍ଥାନ କଲା ଉତ୍ତାରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଯୋଷେଫଙ୍କୁ ଦର୍ଶନ ଦେଇ କହିଲେ, ଉଠ, ଶିଶୁ ଓ ତାହାଙ୍କ ମାତାକୁ ଘେନି ମିଶରକୁ ପଳାଅ। ପୁଣି ଆମ୍ଭେ ତୁମ୍ଭକୁ ନ କହିବା ପର୍ଯ୍ୟନ୍ତ ସେଠାରେ ରୁହ, କାରଣ ଶିଶୁକୁ ବିନାଶ କରିବା ନିମନ୍ତେ ହେରୋଦ ତାହାଙ୍କୁ ଅନ୍ୱେଷଣ କରିବାକୁ ଉଦ୍ୟତ।
ଉଦ୍ୟତ। ଦେଖନ୍ତୁ, ଏଇ ଜାଗାରେ ଯୀଶୁ ଖ୍ରୀଷ୍ଟଙ୍କୁ ମାରିବା ପାଇଁ କିଏ ଧାଇଁ ବୁଲୁଛି? ବୋଲେ ଏଡ଼େ ବଡ଼ ରାଜା ଯୀଶୁଙ୍କୁ ମାରିବା ପାଇଁ ଯୀଶୁଙ୍କର ପଛରେ ପଛରେ ବୁଲୁଛି। ଯୀଶୁ ନିଜର ପ୍ରୋଟେକ୍ସନ କରିପାରିବେ କି? ଛୋଟ ଶିଶୁ ନିଜେ ଧାଇଁ ଯାଇପାରିବେ ନାହିଁ, ମାତ୍ର ପରମେଶ୍ୱର କେମିତି ତାକୁ ପ୍ରୋଟେକ୍ସନ କରୁଛନ୍ତି, ସୁରକ୍ଷା ପ୍ରଦାନ କରୁଛନ୍ତି।
Hallelujah.
ଏଇଟା ହଉଛି ଖ୍ରୀଷ୍ଟମାସ। ଆମେ ଯେତେବେଳେ ଦେଖିବୁ, ଆମେ ଗୋଟେ ଅଫିସକୁ ଯାଉଛୁ, ଏ ଅଫିସରେ ଆମର କିଏ ଚିହ୍ନା ପରିଚୟ ନାହାନ୍ତି, ଆମର ପେପର ଏଠିକୁ ସେଠିକୁ ଯିବ କି ନାହିଁ, ଆମେ ଏଇଟା ଡରବା ଦରକାର ନାହିଁ। ଆମକୁ କିଏ ଜଣା ନାହିଁ, କୋଉ ବଡ ଲୋକ ଖୋଜି ଯିବା ଦରକାର ନାହିଁ, ପରମେଶ୍ୱର ସବୁ କରିପାରିବେ। ଏଇଟା ଯାକ ଭରସା ଆମେ ରଖିବାର ଅଛି। ଆମେ ଗୋଟେ ଦିଟା ପଦ ପଢିକି ପ୍ରାର୍ଥନା କରିବା ପାଇଁ ଯିବା।
ଏଥିରେ ସେ ଉଠି ରାତ୍ରିରେ ଶିଶୁ ଓ ତାହାଙ୍କ ମାତାକୁ ଘେନି ମିଶରକୁ ପଳାଇଗଲେ। ଆଉ
ଏଠି ଦେଖନ୍ତୁ କେତେବେଳେ ଯାଉଛନ୍ତି?
ରାତ୍ରିରେ।
ସକାଳେ। କି ଅବିଡିଏଣ୍ଟ! ପରମେଶ୍ୱରଙ୍କ ପାଖରୁ ଗୋଟେ ବାକ୍ୟ ଆସିଲା, ସାଙ୍ଗେ ସାଙ୍ଗେ ମାନୁଛନ୍ତି ଆଗେ, ସାଙ୍ଗେ ସାଙ୍ଗେ ମାନୁଛନ୍ତି ଆଗେ। ଯାହାର ଜୀବନରେ ରିଅଲ ଖ୍ରୀଷ୍ଟମାସ, ସେ ଡିଲେ କରିବେ ନାହିଁ। ପ୍ରଭୁ, ମୁଁ ଏ ନୂଆ ବର୍ଷକୁ ଛାଡ଼ିବି, ଏ ଅମୁକ ଡେଟ୍ ନାହିଁ, ନାଇଁ, ବାକ୍ୟ ଆସିଲା, ବାକ୍ୟକୁ ମାନିକିନା ଆଗକୁ ଏମାନେ ଚାଲୁଛନ୍ତି। ସାଙ୍ଗେ ସାଙ୍ଗେ ଯେତେବେଳେ ଇଏ ଆମର ଦୂତ କହୁଛନ୍ତି, ସାଙ୍ଗେ ସାଙ୍ଗେ ସେ ମାନୁଛନ୍ତି। ଲେଖାଗଲା, ଏଥିରେ ସେ ଉଠି ରାତ୍ରିରେ ଶିଶୁ ଓ ତାହାଙ୍କୁ ମାତାଙ୍କୁ ଘେନି ମିଶରକୁ ପଳେଇଲେ।
ଆଉ ହେରୋଦଙ୍କ ମରଣ ପର୍ଯ୍ୟନ୍ତ ସେଠାରେ ରହିଲେ, ଯେପରି ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ସଫଳ ହୁଏ, ମିଶରରୁ ଆମ୍ଭେ ଆପଣା ପୁତ୍ରଙ୍କୁ ଆହ୍ୱାନ କଲୁ।
ଓକେ, ବୁଝୁଛନ୍ତି ନା? ତୁମେ ମାରବାକୁ ଗୋଡଉଛ, ମାତ୍ର ମାରି ପାରିବ ନାହିଁ, ତୁମେ ମରିଯିବ। ସେ ମରିଗଲେ ହେରୋଦ, ଯୀଶୁଙ୍କୁ ମାରିବାକୁ ଯାଇକିନା ମରି ଯାଉଛନ୍ତି, ମାତ୍ର ଯୀଶୁ ଖ୍ରୀଷ୍ଟ ବଞ୍ଚିକିନା ଅଛନ୍ତି। ଓକେ, ତା ପଢିଦିଅ।
ଇତିମଧ୍ୟରେ ହେରୋଦ ପଣ୍ଡିତମାନଙ୍କ ଦ୍ୱାରା ଆପଣାକୁ ପ୍ରବଞ୍ଚିତ ହେବା ଦେଖି କ୍ରୋଧାନ୍ଧ ହୋଇଗଲେ। ଆଉ ସେମାନଙ୍କ ନିକଟରୁ ସୂକ୍ଷ୍ମ ରୂପେ ଯେଉଁ ସମୟ ବୁଝିଥିଲେ, ତଦନୁସାରେ 2 ବର୍ଷ ଓ ସେଥିରୁ ନ୍ୟୁନ ବୟସ୍କ ଯେତେ ବାଳକ ବେଥଲିହିମ ପୁଣି ସେଥିରେ ସମସ୍ତ ସୀମା ମଧ୍ୟରେ ଥିଲେ, ଲୋକ ପଠାଇ ସେ ସମସ୍ତଙ୍କୁ ବଧ କରାଇଲେ।
ଏଇଟା ଏଠି ଏମିତି କେତେଟା ବିଷୟ ଆମେ ବାକ୍ୟରୁ ବୁଝିପାରିବା ନାହିଁ। ଏଇ ଜାଗାରେ ହେରୋଦ ଛୋଟ ଛୋଟ ଶିଶୁମାନଙ୍କୁ କଣ କରୁଛନ୍ତି? ଆମେ ପ୍ରଶ୍ନ ଉଠେଇ ପାରିବା ଯେ ଶିଶୁମାନଙ୍କୁ ମାରିବା ପୂର୍ବରୁ ପ୍ରଭୁ ତୁମେ ହେରୋଦକୁ ମାରିଦେଲ ନାହିଁ, ଗୋଟେ ହେରୋଦକୁ ମାରି ଦେଇଥାନ୍ତ ବୋଲି କହିଲେ ଏତେ ଶିଶୁମାନେ ବଞ୍ଚି ଯାଇଥାନ୍ତେ। ମାତ୍ର ଗୁପ୍ତ ବିଷୟ ସବୁ ସଦା ପ୍ରଭୁଙ୍କର।
Hallelujah.
ବୁଝିପା ଆମେ ଭାବୁଥିବୁ ମୋର ଜୀବନରେ ଏମିତି କାହିଁକି ଘଟୁଛି, ତାଙ୍କ ଜୀବନରେ ଘଟୁନାହିଁ କାହିଁକି, ସେମିତି ହେଇନାହିଁ। ଆମେ ଅନେକ ବିଷୟ ବୁଝିପାରୁନୁ, ଆମେ ନ ବୁଝିପାରିଲେ ନାହିଁ, ମାତ୍ର ପରମେଶ୍ୱର ଯାହା ବି କରିବେ ଆମର ମଙ୍ଗଳ ପାଇଁ କରିବେ। ଏଇ ଜାଗାରେ ଆମେ ଦେଖୁଛୁ ତାଙ୍କର ସେଇ ଜନ୍ମ ସମୟରେ ଏତେ ଶିଶୁକୁ ହେରୋଦ ମାରିଦଉଛନ୍ତି, ମାତ୍ର ପରମେଶ୍ୱର ନୀରବ ରହୁଛନ୍ତି, ନୀରବ ରହୁଛନ୍ତି। ଆଜି ଆମ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଗୁଡ଼ିକ ଆସୁଛି, ଆମେ ଦୌଡୁଥିବୁ, ଏଟା କାହିଁକି ହଉଛି, ସେଟା କାହିଁକି ସେମିତି ହଉଛି। ମାତ୍ର ଆମେ ପଛେ ବୁଝିପାରିବା ଆମେ